ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥୀ ହରାୟ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସିଂହଦ୍ୱାର ସମ୍ମୁଖର ଅରୁଣ ସ୍ତମ୍ଭ ନିକଟରୁ ସ୍ୱାଗତ କରୁଛି। ପବିତ୍ର ଏକାଦଶୀ ତିଥିରେ, ଏକାଦଶୀ ହେଲେ ମଧ୍ୟ ରାତି ପାଇଲେ ମା ଲକ୍ଷ୍ମୀଙ୍କର ବ୍ରତ ବା ଉପାସନା ଗୁରୁବାର। ତେଣୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦେଖୁଛନ୍ତି ଭକ୍ତଙ୍କ ସଂଖ୍ୟା କମ୍ ଅଛି, କାରଣ ସମସ୍ତେ ଲାଗି ପଡ଼ିଛନ୍ତି କିଭଳି ଭାବରେ ମାଙ୍କର ଉପାସନା କରିବେ। କିଣାକିଣିଠୁ ଆରମ୍ଭ କରି ନାନାଦି ପ୍ରକାର ଘର ଲିପା ପୋଛା ଧୁଆ କରି ଏ ପ୍ରସ୍ତୁତିରେ ଲାଗିଥିଲେ ମଧ୍ୟ, ଏକାଦଶୀ ଥିଲେ ମଧ୍ୟ କିଛି ଭକ୍ତ ଆସିଛନ୍ତି। ଆମେ ସେଇ ଭକ୍ତମାନଙ୍କୁ ନେଇ ଆପଣମାନଙ୍କର ଅପେକ୍ଷା କରିଥିବା କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠୁ ଆସିଲେ?
ପ୍ରଶାନ୍ତ କୁମାର ଦିହୁଡ଼ି, ମୁଁ ଆସିଛି ଲକ୍ଷ୍ମୀ ସାଗର ଭୁବନେଶ୍ୱରରୁ।
ପ୍ରଶାନ୍ତ କୁମାର ଦିହୁଡ଼ି।
ଆଜ୍ଞା।
ଆଚ୍ଛା, କ'ଣ କରୁଛନ୍ତି ଆପଣ?
ମୁଁ ପ୍ଲାଇକେର ହୋଲସେଲିଂ ବିଜନେସ୍ କରେ। 8-10 ଲୋକଙ୍କୁ ରଖି, 8-10 ଲୋକଙ୍କୁ ରଖିକି କାମ ବି କରେ।
ବ୍ୟବସାୟ କରୁଛନ୍ତି, କାମ ଦାମ କରୁଛି ଲୋକଙ୍କୁ ନେଇକି। ଯାହା ଅନୁଭୂତି କହିବେ ଆପଣ ସାମ୍ନାକୁ ଅନେଇ କହିବେ। ଅନୁଭୂତିଟି ଯୋଉ ରଖିଛନ୍ତି, ସିଂହଦ୍ୱାର ଗଲେ ପ୍ରଭୁଙ୍କ ଦ୍ୱାରେ କହିବି, ବଡ଼ ଅନୁଭୂତିଟି ଅଛି। କ'ଣ ଦେଖି?
ବହୁତ ବଡ଼ ଅନୁଭୂତି ଅଛି, ଯାହାକି ମୋର ପୁଅକୁ ନେଇ ସେ ଅନୁଭୂତି। 2022 ମସିହାରେ ମୋର ପୁଅର ସଡ଼ନ୍ ବାନ୍ତି ହେଲା, ଯାହାକି ତା ମାମୁଁ ଘର ମେଳନ ଦିନ। ମୁଁ ଭାବିଲି ମୋ ପୁଅ କୌଣସି ଅଖାଦ୍ୟ ଖାଇଦେଇଛି, ଯାହାକି ଏତେ ଦୂର ତାର ବାନ୍ତି ହେଉଛି। ମୁଁ ସଡ଼ନ୍ ପ୍ରାଇଭେଟ୍ ନର୍ସିଂହୋମକୁ ନେଇ ବି ଗଲି, ସେମାନେ ମେଡ଼ିସିନ ବି ଦେଲେ, କିଛି ମାତ୍ରାରେ ଭଲ ହେଲା। କିନ୍ତୁ ସେ ଯୋଗୁଁ ଯଦି ହେଇଥାନ୍ତା, ସେ ସଡ଼ନ୍ ବି ଭଲ ହେଇଯାଇଥାନ୍ତା, କିନ୍ତୁ ତାର ଅଲଗା ଲକ୍ଷଣ ଥିଲା, ଡକ୍ଟର ଜାଣି ପାରିଲେନି। 3 ଦିନ ପର୍ଯ୍ୟନ୍ତ ମେଡ଼ିସିନ ଖାଇଲି, ତାପରେ ପୁଣି ନେଇ ଡକ୍ଟରଙ୍କୁ ଦେଖିଲି, ଆଜ୍ଞା ଯାହାକୁ ତ ସେଇଆ, ଆପଣ କ'ଣ ମେଡ଼ିସିନ ଦେଲେ କିଛି କମୁନି। ତ ସେ ବାଧ୍ୟ ହେଇକି କହିଲେ, ତୁ ତାର ମୁଣ୍ଡ MRI କର, ହୁଏତ କିଛି ଜଣା ପଡ଼ିପାରେ। ଆମେ ସେମିତି ସନ୍ଦେହରେ ମେଡ଼ିସିନ ଦେଲୁ, କିନ୍ତୁ କିଛି କମିଲାନି। ତୁ ମୁଣ୍ଡ MRIଟା କର, ତାପରେ କ୍ଲିଅର ଜଣାପଡ଼ିବ କ'ଣ ହେଇଛି। ତ ମୁଁ ଯାଇ ନିଦାନ ବୋଲି ମୋତେ ପରାମର୍ଶ ଦେଲେ, ମୁଁ ବି ଯାଇ ଟେଷ୍ଟ କରିଦେଲି ଫଟାଫଟ, 8000 କେତେ ଟଙ୍କା ନେଇଗଲେ। ତାପରେ କହିଲେ ନା ଇଏ ଜଣାପଡ଼ୁନି, ମୁଣ୍ଡରେ କ'ଣ ଗୋଟେ ମାଂସ ଭଳିଆ ଜଣାପଡ଼ୁଛି, କିନ୍ତୁ କ୍ଲିଅର କିଛି ଜଣାପଡ଼ୁନି। ତ କ'ଣ ହେବ? ଡକ୍ଟର କହିଲେ ଆହୁରି 3000 ଲାଗିବ। 11,000 ଦେଲେ କ'ଣ ଗୋଟେ ଇଞ୍ଜେକ୍ସନ୍ ଦେବେ, ସେ ଇଞ୍ଜେକ୍ସନ୍ ଦେଲେ ସେ ଜିନିଷଟା କ୍ଲିଅର ଜଣାପଡ଼ିବ ଯେ କ'ଣ ହେଇଛି। ତ ଦେଲେ, ମୁଁ କହିଲି ହଉ ନିଅ ଦିଅ, ମୋ କ୍ଲିଅର ଜଣାପଡ଼ୁ ଯେ ପ୍ରକୃତ କ'ଣ ଜିନିଷଟା ହେଇଛି। ସେଠୁ ସେ କ୍ଲିଅରଲି ଜାଣିଲେ ଯେ ଆ ମୁଣ୍ଡରେ ଟ୍ୟୁମର୍, ବ୍ରେନ୍ ଟ୍ୟୁମର୍। ତ ତାକୁ ଫାର୍ଷ୍ଟ ଟାଇମ୍ କୁଆଡ଼େ ନେବି କୁଆଡ଼େ ନେବି, ମୁଁ ତ ଗରିବ ଲେବର ଶ୍ରେଣୀୟ ଲୋକ। ତ ମୁଁ ଚିନ୍ତା କଲି କେଉଁ ହସ୍ପିଟାଲକୁ ନେଲେ ମୋ ପୁଅକୁ ମୁଁ ବଞ୍ଚେଇ ପାରିବି। କିଏ କହିଲା ଏମ୍ସ ନେଇଯା, କିଏ କହିଲା ସମ୍ ନେଇଯା। ତ ମୁଁ ଚିନ୍ତା କରି କରି ପ୍ରଥମେ ସମକୁ ନେଇଗଲି, ଜଗନ୍ନାଥଙ୍କୁ ଡାକିକି, ପ୍ରଭୁ ମୋ ପୁଅର ଅପରେସନ୍ କେମିତି ଭଲ ହେଇଯାଉ। ସମ୍ ଡକ୍ଟର ବି ଥିଲେ, ସେ ବି କହିଲେ ଦେଖ ଜଗନ୍ନାଥଙ୍କୁ ଡାକ, ଆମେ ଯେଉଁ ଚେଷ୍ଟା କରିବା କଥା କରିବୁ, ଇଏ ତ ରୋଗ ସେଇଆ, ତ ଆମେ ବି କ'ଣ କରିପାରିବୁ ନା ବଞ୍ଚେଇ ପାରିବୁ, ଆମେ ପ୍ରଭୁ ହେଇଛୁ ଯେ ବଞ୍ଚେଇ ଦେବୁ ତମ ପୁଅକୁ, ତେମେ ଚେଷ୍ଟା କର ତମ ଜଗନ୍ନାଥଙ୍କୁ ଡାକିକି, ଆମେ ଚେଷ୍ଟା କରୁଛୁ ଆମ ସତ ଚେଷ୍ଟା ଲାଗିକି। ଆଡ଼ମିସନ୍ ହେଇଗଲା, ମାସକ ପରେ ଅପରେସନ୍ ଡେଟ୍ ଆସିଲା। ପ୍ରଥମ ଅପରେସନ୍ କଲେ, କ'ଣ କହିଲେ ଏ ମୁଣ୍ଡରୁ ଗୋଟେ ପାଇପ୍ ଲାଗିବ, ପେଟରେ ତାର ଇଏ ହେଲେ ପାଣିଟା ନିଷ୍କାସନ ହେବ, ଯାହାକି ସେଇଟା ହେଲେ ମୁଣ୍ଡରୁ ତାପରେ ଟ୍ୟୁମରଟା କ୍ଲିଅର ଜଣାପଡ଼ିବ, ଅପରେସନ୍ କରିବା। ଆଉ ଏଇ ଅନ୍ତେ ସେ ସେଇଆ ବି କଲେ। ପ୍ରଥମ ଯେତେବେଳେ ଅପରେସନ୍ ହେଇ ପୁଅ ଆଇଲା, ମୁଁ ଖୁସି ବି ହେଇଗଲି। ମୁଁ କହିଲି ଯାହା ହଉ ଜଗନ୍ନାଥ ସେଫଲି ପ୍ରଥମ ଅପରେସନ୍ କରିଦେଲେ, ଦେଖିବା ଦ୍ୱିତୀୟ ଅପରେସନ୍ ତ ଅଛି, ଜଗନ୍ନାଥଙ୍କୁ ଡାକିବା, ଭରସା ତ ଅଛି, ବିଶ୍ୱାସ ବି ଅଛି ଯେ ଜଗନ୍ନାଥ ରକ୍ଷା କରିବେ ନିଶ୍ଚିନ୍ତ। ସେ କରିବି ଦେଲେ। ଦ୍ୱିତୀୟ ଅପରେସନ୍ ଡକ୍ଟର ଆସି କଲେ ସକ୍ସେସଫୁଲ୍, ମୁଁ ଭାରି ଖୁସି ହେଇଗଲି। ପୁଅ ଆଇସିୟୁକୁ ଚାଲିଗଲା, ଯାହା ଦେଖିଥିଲି ସେତିକି। ତାପରେ 2 ଦିନ ପରେ ପୁଣି ଡକରା ଆଇଲା, ତମ ପୁଅକୁ ଦେଖିବା ଆସ। ଗଲୁ ଦେଖିବାକୁ, ମା ମୁଁ ଆମ 2 ଜଣଙ୍କର ଆଜି ନିର୍ଜଳା ଏକାଦଶୀ। ଦେଖିଲୁ ପୁଅ ଶେଷକୁ ଆସିଲେଣି। ଆମେ ଆଉ ଜାଣିନୁ ଆମ ପୁଅର ଅଧା ଅପରେସନ୍ ହେଇଛି, ଆହୁରି ଅଧେ ଅଛି। ସେ ଡକ୍ଟର ବି ଆମକୁ କିଛି କହିଲେନି ଯେ ତମ ପୁଅର ଅଳ୍ପ ଅପରେସନ୍ ହେଇଛି, ଆହୁରି ମୁଣ୍ଡରେ ଟ୍ୟୁମର୍ ଅଛି କି। ଜଗନ୍ନାଥଙ୍କ ଦ୍ୱାରା ଆମେ ବି କିଛି ଜାଣିପାରିଲୁ, ଖୁସି ହେଇଗଲୁ, ଯାହା ହଉ ଆମ ପୁଅର ଅପରେସନ୍ ହେଇଗଲା, ଭଲ ବି ହେଇଗଲା। ଆମ ମନେ ମନେ ଆମେ ଭାରି ଖୁସି ଯେ ଆମ ପୁଅକୁ ଜଗନ୍ନାଥ ଭଲ ହିଁ କରିଦେଲେ, ଆମେ ଏଥର ଘରକୁ ନେଇଯିବୁ, ପୁଅ ତ ଚାଲିଲେଣି ଆଉ। କିନ୍ତୁ ପୁଣି ଯେତେବେଳେ ଡକ୍ଟରଙ୍କୁ ଯାଇ ଦେଖା କଲୁ, ଆଜ୍ଞା ଏମିତି ପୁଅ ତ ଚାଲିଲେଣି, କେବେ ଡିସଚାର୍ଜ ହେବ? ନା 10 ଦିନ ୱେଟ୍ କରନ୍ତୁ, 8 ଦିନ ତ ହେଲେଣି, ଆଉ 2 ଦିନ କଥା।
ରିପୋର୍ଟ ଆପଣଙ୍କର ଯଦି ଆସିଯାଇଥିବ ଦେଖିଦେବୁ, ନାଇଁ ତ ଯଦି ନ ଆସିଥିବ ପୁଅର ଷ୍ଟିଚ୍ ଖୋଲା ହେଲା ବେଳକୁ ପୁଣି ଦେଖିବୁ। ଆଉ ଏହା କହିକି ଆମକୁ ଡିସଚାର୍ଜ ବି କରିଦେଲେ। ଆମେ ନେଇକି ଗଲୁ, ଖୁସି ହେଇଗଲୁ, ଯାହା ପୁଅର ଅପରେସନ୍ ଠିକ୍ ହେଇଗଲା, ପୁଅ ବି ଚାଲିକି ଗଲା, କଥାବାର୍ତ୍ତା କରୁଛି, ତ ଆଉ କ'ଣ ଦରକାର ଆମର? ଆମେ ତ ମୂର୍ଖ ଲୋକ, ଏହା ହିଁ ଭାବିଦେଲୁ। ତ ଯେତେବେଳେ ପୁଣି ରିପୋର୍ଟ କହିଲେ ଷ୍ଟିଚ୍ ଖୋଲିବା ଟାଇମ୍ ହେଇଗଲା, ରିପୋର୍ଟ ଆଣିକି ଆସିବୁ। 10 ଦିନ ପରେ ନେଇ ଦେଖେଇଲି। ମୋର ତ ମନ ଲାଗିଛି ମୋ ପୁଅ ଭଲ ହେଲା କି କ'ଣ ହେଲା ତା ବି ମୁଁ ଜାଣିନି, କ୍ଲିଅର ନାହିଁ। ଖାଲି ଡକ୍ଟରଙ୍କଠୁ ଶୁଣିଲି ସବୁ ଓକେ, କିଛି ନାହିଁ, ସବୁ ଓକେ ହେଇଯାଇଛି। ସେ ପଇସା ନେବା ପାଇଁ ସବୁ ରେଡ଼ି କରିଦେଲେ। ମୋର ବିଜୁ କାର୍ଡ଼ ଲଗେଇଥିଲି, ତା ଦେହରୁ ପାଖାପାଖି 4 ଲକ୍ଷ ଭଳିଆ କାଟିନେଲେ ଏ ସମରେ। ତାପରେ ମୋ ହାତରୁ ଯାଇଥାଏ 6 ଲକ୍ଷ ପାଖାପାଖି ପ୍ଲସ୍, ଆମେ 2 3ଟା ଲୋକ ହନିଛି ପୁଅ ପାଖରେ, ତ 6 ଲକ୍ଷ ପାଖାପାଖି ସେଠି ଚାଲିଗଲା। ପୁଣି ଯେତେବେଳେ ରିପୋର୍ଟ ଆସି ଦେଖେଇଲି, ଡକ୍ଟର କହୁଛନ୍ତି ଦେଖନ୍ତୁ ଆର ମାଇନର ଅପରେସନ୍ ନୁହଁ, ଏଇଟା ମେଜର ଅପରେସନ୍। ତ ଆ ଦେହରୁ 15% ଭଳିଆ କଢ଼ା ହେଇଛି, ଆଉ 85% ବାକି ଅଛି। ମୁଁ କହିଲି ଆଜ୍ଞା ପୁଣି କେମିତି କ'ଣ ହେବ? ନା ଇଏ ଆହୁରି ଦ୍ୱିତୀୟ ଅପରେସନ୍ ହେବ। ସମରେ ମୋତେ କହିଲେ ଦ୍ୱିତୀୟ ଅପରେସନ୍ ହେବ। ତ ଦ୍ୱିତୀୟ ଅପରେସନ୍ ଯଦି କରିବି ଏଠି ଆଉ ସମ୍ଭବ ନୁହଁ, ଆମେ ସମବାଲା ପାରିଲୁନୁ ମାନେ ଜଗତରେ କେଉଁ ଡକ୍ଟର ପାରିବେନି। ମୁଁ କହିଲି ହଁ ଏମିତି ସିଷ୍ଟମ୍ ନା, ତୁମେ ବେଙ୍ଗଲୋର ନେଇଯାଅ ନହେଲେ ବମ୍ବେ ନେଇଯାଅ, ଟାଟା ମେମୋରିଆଲ ହସ୍ପିଟାଲ, ବାଙ୍ଗଲୋରର କେଉଁ ହସ୍ପିଟାଲ କହିଲେ ଆଉ ମନ ନାହିଁ, ସାଇବାବା ନା କ'ଣ ଏମିତି କହିଥିଲେ, ସେଇଠିକି ନେଇଯାଅ, ସେଇଠି ବଢ଼ିଆ ମତରେ ପୁଅର ଉପଚାର ହେବ କହି ମୋତେ ପଠେଇଦେଲେ। ମୁଁ ପୁଣି ପୁଅକୁ ଧରିକି ଆଁ ବାଁ ହେଇକି ଆଇଲି। କହିଲେ ଆର ରିପୋର୍ଟ ଭଲ ନାହିଁ, କ୍ୟାନ୍ସର। ଡାଇରେକ୍ଟ ସମ୍ବାଲା କହିଲେ, ଆ ରିପୋର୍ଟ ଯେତେବେଳେ ଦେଖେଇଦେଲି, କହିଲେ ଆ ରିପୋର୍ଟ ଭଲ ନାହିଁ, କ୍ୟାନ୍ସର ଲକ୍ଷଣ। ତ ସେଇଠୁ କହି ଫେରେଇଦେଲେ। ମୁଁ ପୁଣି ତାକୁ ଆସି ଘରେ ଚିନ୍ତା କଲି କ'ଣ କରିବି, ଏ ତ ଆହୁରି 85 ଭାଗ ବାକି ରହିଲେଣି, ମୋଟେ 15 ଭାଗ କାଢ଼ିଲେ 9 ଲକ୍ଷ ଶେଷ କରିଦେଲେ ସମ୍ବାଲା। ତ ପୁଣି ଧରିକି ତାକୁ ଏମ୍ସ ଚାଲି ଇମର୍ଜେନ୍ସି କେସ୍ରେ ପୁଅ ମୋର ଯେମିତି 10 ଦିନ ଘରେ ପଡ଼ିଗଲା, ସେ ଯାହା ଟିକେ କଥାବାର୍ତ୍ତା କରୁଥିଲା ତାର ପ୍ରଭାବ କମିଗଲା, ସିଏ ପୁଣି ନିସ୍ତେଜ ହେଇଗଲା, ଆଉ କିଛି ନାହିଁ, ଖାଇଲାନି କି ପିଇଲାନି, କିଛି କଲାନି। ତ ମୁଁ ପୁରା ଅତି ବ୍ୟସ୍ତ ହେଇକି ତାକୁ ଏମ୍ସରେ ନେଇକି ପୁଣି ପୁରେଇଦେଲି ଇମର୍ଜେନ୍ସି ପଟେ। ଡକ୍ଟର ଦେଖିଲେ ଇମର୍ଜେନ୍ସି ପଟେ ବି ଏଣ୍ଟ୍ରି ହେଇଗଲା, କାରଣ ସେ ସେଇ ପୋଜିସନକୁ ଆସିଯାଇଥିଲା ଅତି ନିସ୍ତେଜ। ସିଏ ବି ଦେଖିଲେ ପ୍ରଥମ ଅପରେସନ୍ ଯେଉଁ ହେଇଥିଲା ତା ଷ୍ଟିଚ୍ ଶୁଖିନଥାଏ, ଧୀରେ ଧୀରେ ସେ ସେପ୍ଟିକ୍ କରିଗଲା, କାରଣ କ୍ୟାନ୍ସର ମାନେ ତ ସେପ୍ଟିକ୍ ହିଁ କରିବ, ଭଲ ହିଁ ହେବନି, ସେ ସବୁ ଗଣ୍ଠି ସେପ୍ଟିକ୍ କରିଗଲା। ସିଏ ଶୁଖିବା ପାଇଁ ସେମାନେ ଟାଇମ୍ ନେଲେ, କହିଲେ ଇଏ ଶୁଖିଲେ ଆମେ ଦ୍ୱିତୀୟ ଅପରେସନ୍ କରିବୁ, ନହେଲେ କିଛି କରିପାରିବୁନି। ତ ସିଏ ଶୁଖିବାକୁ କମ୍ ସେ କମ୍ 2.5ରୁ 3 ମାସ ଲାଗିଗଲା ଏମ୍ସରେ। ମୁଁ ସେମିତି ଅନେଇଛି, ସେ ଆସୁଛନ୍ତି ଡେଲି ବ୍ୟାଣ୍ଡେଜ୍ ଯେମିତି ନର୍ମାଲି କରିବା କଥା କରୁଛନ୍ତି, ଇଞ୍ଜେକ୍ସନ୍ ଦେଉଛନ୍ତି, ତାଙ୍କ ପ୍ରୋସେସ୍ରେ ସିଏ ଯାହା କଲା କଥା ଚଲେଇଲେ। ତ 3 ମାସ ପରେ ସେ ପୁଣି ବାଧ୍ୟ ହେଇ ଡିସଚାର୍ଜ କଲେ। କହିଲେ ଦେଖନ୍ତୁ ଭାଇ, ଏମ୍ସରେ ଏଭଳିଆ ସିଚୁଏସନ୍ ଯେ ଗୋଟେ ପେସେଣ୍ଟ ପାଇଁ ଆମେ ନର୍ମାଲି ଏତିକି ବେଡ଼୍ ରଖିପାରିବୁନୁ, ତୁମର ସିରିୟସ୍ ପେସେଣ୍ଟ ଆମେ ମାନୁଛୁ, ହେଲେ ବି ତୁମର ଖାଲି ବ୍ୟାଣ୍ଡେଜ୍ ହେବ, ଇଞ୍ଜେକ୍ସନ୍ଟେ ଦିଆହେବ, ତୁମେ ଏ କଥା ଘରେ ବି କରିପାରିବ। ତେଣୁ ବାଧ୍ୟ ହେଇକି ଆମକୁ ଡିସଚାର୍ଜ କଲେ, ଆମେ ପୁଣି ପଳେଇ ଆଇଲୁ, କାରଣ ସେ ଘା ତାର ଶୁଖୁନଥାଏ, ସେ ସେମିତି ସେଫ୍ଟି କରିକି ରହିଥାଏ। ଫାଷ୍ଟରୁ 3 ମାସ ଯେମିତି ଥାଏ ବେଳକୁ ବେଳ ସେଫ୍ଟି କରୁଥାଏ, କାରଣ କ୍ୟାନ୍ସର ତାକୁ ଖାଉଛି, ରୋଗ ନୁହଁ, କ୍ୟାନ୍ସର ହିଁ ଖାଇଯାଉଛି ତାକୁ। ଥାର୍ଡ଼ ଷ୍ଟେଜ୍ ହେଇଥାଏ କ୍ୟାନ୍ସରର। ସିଏ ବି କିଛି କହିଲେନି, ଲୁଚେଇଲେ ପଇସା ଲୋଭରେ ସମ୍ବାଲା। ଇଏ ବି କହିଲେ ନାଇଁ ଆମେ ଚେଷ୍ଟା କରିବୁ 90% ଟ୍ୟୁମର କ୍ଲିୟର କରିଦେବୁ, ଯେ ତାର ଯଦି ସେପ୍ଟିକଟା ଶୁଖିଯାଏ, ନହେଲେ ଆମେ କିଛି କରିପାରିବୁନି। ତେଣୁ ସେ ପର୍ଯ୍ୟନ୍ତ ଅପେକ୍ଷା କଲେ। 3 ମାସ ପରେ ପୁଣି ଡିସଚାର୍ଜ ହେଲୁ। ପୁଣି 15 ଦିନ ପରେ ଘରେ ଅଛୁ, ପୁଅକୁ ସଡ଼ନ୍ ଆଇଲା ଜ୍ୱର, କିଛି ଖାଇଲାନି, କିଛି କଲାନି। ଆମେ ଅତି ବ୍ୟସ୍ତ ହେଇଗଲୁ, ଇଏ ସାର୍ କ'ଣ ମାସେ କହିଥିଲେ, 15 ଦିନରେ ପୁଣି ଜ୍ୱର। ତ ପୁଣି ନେଇ ଦୌଡ଼ିଲି ଇମର୍ଜେନ୍ସି ପଟେ, ପୁଣି ସାଙ୍ଗକୁ ଦେଖା କଲୁ, ପୁଣି ଆଡ଼ମିସନ୍ ହେଲା। ସାର୍ କହିଲେ ହଉ, ଟ୍ରିଟମେଣ୍ଟ ଚାଲିଲା, ନର୍ମାଲି ପୋଜିସନକୁ ବି ପୁଅ ଆସିଗଲା। ଜଗନ୍ନାଥଙ୍କୁ ଡାକୁଥାଏ, ହେ ପ୍ରଭୁ ମୋ ପୁଅର ଯେମିତି କିଛି ନ ହଉ। ପୁଣି ଦ୍ୱିତୀୟ ଅପରେସନ୍ ହେଲା। ସମରେ ଏମ୍ସ ଅପେକ୍ଷା ବହୁତ କମ୍ ଖର୍ଚ୍ଚ ହେଲା, 80,000 ମେଡ଼ିକାଲ କାଟିଲେ ଗଭର୍ଣ୍ଣମେଣ୍ଟ ବାଲା। କାର୍ଡ଼ ତ ବେଶୀ ନଥାଏ, ସେ 80-82 ହଜାର ଥାଏ, ସେତିକି ବି ସେ କାଟିଦେଲେ। ମୋ ହାତରୁ ତ ଏମ୍ସରେ ବି 2 ଲକ୍ଷ ପରେ ଉଡ଼ିଗଲା। ତାପରେ
ଟଙ୍କା ଖର୍ଚ୍ଚ କରିକି ଶେଷ ମୁହୂର୍ତ୍ତରେ କ'ଣ ଆପଣ ଅନୁଭବ କଲେ? ପୁଅର ପରିସ୍ଥିତି କ'ଣ ଥିଲା, ଦିନକୁ ଦିନ କ'ଣ ହେଲା?
ବିଗିଡ଼ିବାରେ ଲାଗିଲା। ସେଠି ବି ଅପରେସନ୍ ହେଲା, ସକ୍ସେସ୍ ବି ସେ ଡକ୍ଟର କହିଲେ 90% ସକ୍ସେସ୍, ଟ୍ୟୁମର 90% ସକ୍ସେସ୍, କିନ୍ତୁ କ୍ୟାନ୍ସରର ଲକ୍ଷଣ ପ୍ରଥମ ରିପୋର୍ଟ, ତ ଦ୍ୱିତୀୟ ରିପୋର୍ଟ ସେଇଆ ହିଁ ଆସିବ ଆଶା, କିନ୍ତୁ ଦେଖ ଅପେକ୍ଷା କର ରିପୋର୍ଟ କ'ଣ ଆସୁଛି। ରିପୋର୍ଟ ହିଁ ସେଇଆ ଆସିଲା କ୍ୟାନ୍ସର। କହିଲେ ଦେଖ ଆମେ ଅଧେ ଉପଚାର କରିଦେଲୁ, କ୍ୟାନ୍ସର ପାଇଁ ତୁମେ ଅଧେ ପୁଣି କରିବ। ତ ଆମେ ତାକୁ ଧରିକି ମୁଁ କହିଲି ଆପଣଙ୍କ ହସ୍ପିଟାଲ ତ କରିହେବ, ବଡ଼ ହସ୍ପିଟାଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। କହିଲେ ନାଇଁ ଦେଖ ଏଠି ଗୋଟିଏ ମେସିନ୍, ଯାହାକି ତାର ଉପଚାର କରିବା ପାଇଁ ତୁମକୁ ବହୁତ 4 ମାସ ଅପେକ୍ଷା କରିବାକୁ ପଡ଼ିବ। ମୁଁ କହିଲି ସାର୍ ଶୀଘ୍ର କେଉଁଠି ହେବ? ନା ତୁମେ କଟକ ଆଚାର୍ଯ୍ୟ ହରିହର ନେଇଯାଅ। ସେଠି ଯାଇ କ୍ୟାନ୍ସର 3 ମାସ ଉପଚାର କଲି। ମୋ ପୁଅ ବି 19ଟା ଲାଇଟ୍ ବି ପାଇଛି, ଲାଇଟ୍ 30ଟା ପରେ କେମୋ ପାଇଥାନ୍ତା, କିନ୍ତୁ 19ଟା ଲାଇଟ୍ରେ ଷ୍ଟ୍ରୋକ୍ କରିଗଲା। ଜଗନ୍ନାଥ ତା ପାଖକୁ ତାକୁ ଡାକି ନେଇଗଲେ।
ବଡ଼ ଦୁଃଖଦ ଘଟଣା ଭିତରେ ଆପଣ ବର୍ତ୍ତମାନ ବି ଅଛନ୍ତି। ପିଲାକୁ କେତେ ବର୍ଷ, ପୁଅକୁ କେତେ ବର୍ଷ ହେଇଥାଏ?
7.5 ବର୍ଷ, 8 ବି ପୁରିନି। 32 କିଲୋ କରିଥିଲି ତାକୁ ଆଜ୍ଞା, ଗୋରା ଦଗ ଦଗ। ଜଗନ୍ନାଥ ନେବେ ବୋଲି ତ ତାକୁ କରିଥିଲେ, ମୁଁ କ'ଣ କଲି? ତା ବୋଉ ହେଲେ ଦେଖ ତ।
ହଉ, ଏଭଳି ଦୁଃଖଦ ପରିସ୍ଥିତି ଭିତରେ ବି ଭଗବାନଙ୍କୁ ଛାଡ଼ି ନାହାନ୍ତି, ଏକାଦଶୀ ବ୍ରତକୁ ମଧ୍ୟ ଛାଡ଼ି ନାହାନ୍ତି। ଆଜି ବି ଏକାଦଶୀ କରୁଛନ୍ତି।
କରିଛି, ମୋ ସ୍ତ୍ରୀ ବି ଏକାଦଶୀ, ସିଏ ବି ଛାଡ଼ୁନି। ଜଗନ୍ନାଥଙ୍କୁ ଆସିବା କଥା। କେବଳ ମୁଁ ବାଇକ୍ ନାହିଁ, 2 3 ପିଲା ଗାଁରେ କେମିତି ଯିବା ଥଣ୍ଡାରେ, ମୁଁ ଯାଉଛି ଜଗନ୍ନାଥଙ୍କୁ କହିବି, ମୁଣ୍ଡିଆ ମାରିବି, ଏକାଦଶୀରେ କହିବି ବି ସାଙ୍ଗକୁ ଜଗନ୍ନାଥଙ୍କ ବିଷୟରେ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ନିଶ୍ଚିତ ଭାବରେ ଆପଣଙ୍କର ଧୈର୍ଯ୍ୟ, ଭଗବାନଙ୍କ ପ୍ରତି ଏତେ ପ୍ରଗାଢ଼ ବିଶ୍ୱାସ ରହିଛି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଦୁଃଖ ନେଇକି ଭକ୍ତମାନେ ଆସିଥାନ୍ତି ପ୍ରଭୁଙ୍କ ପାଖକୁ। କେତେ ଦୁଃଖଦ ଘଟଣା ଦେଖନ୍ତୁ, ନିଜର ପୁଅକୁ ବଞ୍ଚେଇ ପାରିଲେ ନାହିଁ ଯେତେ ପ୍ରଭୁଙ୍କୁ ଡାକିଲେ ମଧ୍ୟ। ଅବଶ୍ୟ ଦିନେ ନା ଦିନେ ଯିବାକୁ ହେବ, ଯାହାର ଆୟୁଷ ଯେତିକି, କିନ୍ତୁ ଶ୍ରଦ୍ଧା ଭକ୍ତି ପ୍ରଭୁଙ୍କ ପ୍ରତି କମିନି। ବର୍ତ୍ତମାନ ସୁଦ୍ଧା ବି ନା ଏକାଦଶୀ ଛାଡ଼ିଛନ୍ତି ନା ପ୍ରଭୁଙ୍କୁ ଛାଡ଼ି ଦେଇଛି। ହଉ, ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଅନୁଭୂତି କଥା ସେ ବି ପ୍ରକାଶ କରିବ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ଗୋପାଳ ପ୍ରସାଦ ଭଗତ। ମୁଁ କଟକ ବକ୍ସି ବଜାର ବେପାରୀ ସାହିରୁ ଆସିଛି। ମୋର ସମାଜ ଅଫିସ ପାଖେ ଗୋଟିଏ ପାନ ଦୋକାନଟିଏ ଅଛି।
ଯାହା ହଉ, ପାନ ଦୋକାନ ଅଛି ମାନେ ସମସ୍ତଙ୍କର ଅତି ପ୍ରିୟ ହେଇଥିବେ।
ଆଜ୍ଞା, ଜଗନ୍ନାଥଙ୍କ ବି ଖାଦ୍ୟ ପରେ ପାନ ପରସା ଯାଏ। ପାନ ହେଉଛି ସାରା ପୃଥିବୀର ଶ୍ରେଷ୍ଠ ଗୋଟେ ମାନେ ହଜମ ଶକ୍ତି ଯାହାକୁ କୁହାଯାଏ।
କିନ୍ତୁ ଆପଣ ପାନ ଖାଉନାହାନ୍ତି।
କ'ଣ କରିବା ଆଜ୍ଞା, ଯିଏ କେଉଟ ମାଛ ଧରେ ସେ କ'ଣ ମାଛ ଖାଏ?
ସମସ୍ତଙ୍କୁ ପାନ ଦେଇକି ଦାନ୍ତକୁ ଖରାପ କରିଦେଇ ନିଜ ଦାନ୍ତକୁ ଚିକିଚିକି କରିକି ରଖିଛନ୍ତି।
ଆଜ୍ଞା, କ'ଣ କରାଯିବ, ମୁଁ ତ କେବେ ଅଭ୍ୟାସ ହିଁ କରିନି ଛୁଆଟି ବେଳୁ।
କରୁନାହାନ୍ତି? ପାଖରେ ପାନ ପାଖରେ ଅଛନ୍ତି, ଅଭ୍ୟାସ କରୁନାହାନ୍ତି?
ହଉନି ଆଜ୍ଞା, ବହୁତ ବାର ଚେଷ୍ଟା କରୁଛି କିନ୍ତୁ ହଉନି।
ଭଲ ହେଇଛି ଅଭ୍ୟାସ ନ ହେଇଛି, ନହେଲେ ଯୋଉ ଦାନ୍ତକୁ ହସିକି ଦେଖୁଛନ୍ତି ଆଉ ଦାନ୍ତ ଦେଖେଇ ପାରିନଥାନ୍ତେ। ପାନ ଭଲ ଯେତିକି ଖରାପ ମଧ୍ୟ ସେତିକି।
ପାନ ଆଜ୍ଞା, ପାନ ଗୁଆ ମହୁରି ଯଦି ଖାଆନ୍ତି ଆପଣଙ୍କର ସ୍ୱାସ୍ଥ୍ୟ ପକ୍ଷେ କେବେ ହାନିକାରକ ନୁହେଁ। ଯୋଉଟା ତମ୍ବାକୁ ଅଛି ସେଇଟା ଆଜ୍ଞା, ମନୁଷ୍ୟ ତମ୍ବାକୁ ଯିଏ ଛାଡ଼ି ଦିଅନ୍ତି ତାହେଲେ କୌଣସି ଆପଣଙ୍କର ଶରୀରକୁ କ୍ଷତିକାରକ ନୁହେଁ।
ନିଶ୍ଚିତ ଭାବରେ ଭଲ କଥାଟିଏ କହିଛନ୍ତି। କ'ଣ କହିବେ ଆମ ଭକ୍ତଙ୍କ ପାଇଁ ଯେଉଁ ଅନୁଭୂତିଟେ ନେଇକି ଆସିଛନ୍ତି ଚିନ୍ତା କରିକି, ଯେମିତି ଆପଣଙ୍କର ଚିନ୍ତାଧାରା ଭଲ ଅଛି, ଅନୁଭୂତି ମଧ୍ୟ ସେମିତି ଗୋଟେ ଭଲ ଥିବ।
ଆଜ୍ଞା ଜରୁର, ଅନୁଭୂତି ତ ବହୁତ ଜଗନ୍ନାଥଙ୍କ ପାଖରେ ଅଛି, ଯାହାକି ଜଗନ୍ନାଥ ମୋର ସବୁ ଅନୁଭୂତି ଶୁଣିଛନ୍ତି। ଦେଖନ୍ତୁ, ମୋର ଦୋକାନଟିଏ ଗୋଟେ ଯିବା ପରେ ଦୋକାନଟେ ସୁରୁଖୁରୁରେ ମିଳିଲା, ସୁରୁଖୁରୁରେ ଚାଲୁଛି। ବହୁତ ଅନୁଭୂତି ଥିଲା। ପ୍ରଭୁ, ମୁଁ ମୋ ଝିଅ ଯେଉଁ ଜାଭିୟର ସ୍କୁଲରେ ପଢ଼ୁଛି ତାର ବର୍ଷ ଯାକର ଫିସ୍ ଦେଇପାରୁନଥିଲି, ବହୁତ ଅସୁବିଧାରେ ଥିଲି। ଯାହାକି ମୁଁ ଜଗନ୍ନାଥଙ୍କୁ ଡାକୁଥିଲି, ହେ ପ୍ରଭୁ, ମୋ ଝିଅକୁ ମୁଁ ଏତେ ବର୍ଷ ପଢ଼େଇକି ଆଇଲିଣି, ଆଉ କ'ଣ 2 ବର୍ଷ ସାଇନ୍ସ କଲେଜରେ ପଢ଼େଇ ପାରିବିନି? ପ୍ରଭୁ କେଉଁଠୁ ନା କେଉଁଠୁ ଗୋଟେ ଯୋଗାଡ଼ କରନ୍ତୁ। ଦେଖନ୍ତୁ, ମୋ ପାଖରେ ଯେମିତି ହେଲେ ତାର 60,000 ଜଣେ ଲୋକ ମୋତେ ଦେବା ଦ୍ୱାରା ତାର ଫିସ୍ ପୁରା ମୁଁ ଭର୍ତ୍ତି ଦେଇପାରିଲି। ଆଉ ଠାକୁରଙ୍କର ମହିମା ଏତେ ଯେ କହିଲେ ନ ସରେ। ଯାହା ବି ଯେଉଁ ବାଟେ ବି ହଉ ଭଗବାନଙ୍କୁ ଡାକିଲେ ସେ ଶୁଣନ୍ତି। ଆଉ ମୁଁ ସାନ ଝିଅର ଆଜି ମୋର ପୂନମ ଭଗତ, ଯାହାକି ତାର ଆଜି ଜନ୍ମ ଦିବସ। ଆଉ
ନିଶ୍ଚିତ ଭାବରେ ଆପଣ ଅନେକ ଖୁସି ନେଇକି ଆସିଛନ୍ତି। ଏକରେ ପିଲାକୁ ଉଚ୍ଚଶିକ୍ଷା ଭଲ ସ୍କୁଲରେ ପଢ଼େଇବା ପାଇଁ ଅର୍ଥ ଅଭାବ ଥିଲା, ତାକୁ ମହାପ୍ରଭୁ ସମାଧାନ କରିଦେଇଛନ୍ତି କାହା ମାଧ୍ୟମରେ। ଦ୍ୱିତୀୟତଃ ଆଉ ଗୋଟେ ଝିଅର ଜନ୍ମ, ସବୁ ଖୁସିରେ ଆପଣ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ, ଭଲ କଥା। କିନ୍ତୁ ଆମର ଅନୁଭୂତି କାର୍ଯ୍ୟକ୍ରମରେ ଆପଣଙ୍କର ଯେଉଁ ଅନୁଭୂତି ରହିଛି, କେଉଁ ଦିନ କେମିତି କ'ଣ ଗୋଟିଏ ଘଟଣା ଘଟିଥିବ, ସେ ଘଟଣାରେ ଆପଣ ପୁରା ଆପଣଙ୍କର ମାନେ ବିବ୍ରତ ହେଇଛନ୍ତି।
ଆଜ୍ଞା, ବହୁତ। ମୁଁ ଏକୁଟିଆ ଯେତେବେଳେ ଫାଷ୍ଟ ଯାଇଥିଲି ନେପାଳଟେ, ମୋତେ ଜଣେ ସାଙ୍ଗ ଡାକିଥିଲେ। ମୁଁ ତାଙ୍କର, ମୁଁ ବହୁତ ଆଜ୍ଞା ଲୋକ ସେବାରେ ଲାଗେ। ତାଙ୍କର ଜଣେ ସ୍ତ୍ରୀ ଲୋକଙ୍କର ପେଟରେ ଟ୍ୟୁମର୍ ହୋଇଥାଏ, ତାଙ୍କୁ 13-14ଟା ବ୍ଲଡ଼ ଦରକାର ଥିଲା। ସିଏ ଆସିକି ମୋ ଦୋକାନରେ ପହଞ୍ଚିଲେ। ସେ ଲୋକଟେ ଭାଇ ଜଣ, ବଣ୍ଟି ଭାଇ ଜଣେ ତାଙ୍କ ନାଁ, ସିଏ ଆସି ପହଞ୍ଚିଲେ, କହିଲେ ଭାଇ ଏମିତି ମୋତେ ବ୍ଲଡ଼ ଦରକାର, ଆଉ ଟିକେ ଯୋଗାଡ଼ ହେଇପାରିବ? ମୁଁ କହିଲି ଭାଇ ମୁଁ ତ ସୋଶାଲ ଆଜ୍ଞା କରେ, ଆସନ୍ତୁ ମୁଁ କରିଦେଉଛି। ମୁଁ ନିଜେ ଗୋଟେ ବ୍ଲଡ଼ ଦେଲି, ଆଉ ବାକି ଯେତିକି ମୁଁ ବ୍ଲଡ଼ ପ୍ରତିବର୍ଷ 3ଟା 4ଟା କରି ଯୋଗାଡ଼ କରି ବି ଦିଏ, ନିଜେ ବି ଦିଏ, କିନ୍ତୁ ତାଙ୍କୁ ଯୋଗାଡ଼ କରି 7ଟି ବ୍ଲଡ଼ ଯୋଗାଡ଼ କରି ଦେଇଥିଲି। କିନ୍ତୁ ସେ କହିଲେ ଭାଇ ମୁଁ ବହୁତ ଉପକୃତ ହେଇଥିଲି, ଆପଣଙ୍କୁ ମୁଁ ଯେମିତି ହେଲେ ଗୋଟେ ଗିଫ୍ଟ ଦେବି। କିନ୍ତୁ ସେ କିଛି କହିନଥିଲେ କ'ଣ ଦେବେ, ମୁଁ ବି କିଛି ଆଶା କରିନଥିଲି। ସେ କହିଲେ, ପ୍ରଭୁ ଆପଣ ଏଇ 2 ବର୍ଷ ତଳେ ସେ ଫୋନ୍ କଲେ, କହିଲେ ଗୋପାଳ ଭାଇ, ଆଉ ଆପଣ ଟିକେ ଆସନ୍ତୁ ରକ୍ସୋଲ ଜାଗା। ମୁଁ କହିଲି ଭାଇ, ମୁଁ କେମିତି କ'ଣ ମୁଁ ଜାଣିନା, ଆସନ୍ତୁ, ମୋର କ୍ୟାମ୍ପ ପଡ଼ୁଛି ପଶୁପତିନାଥରେ, ଆପଣ ଏନ୍ଜୟ କରିବେ, ଦର୍ଶନ କରିବେ, ଯିବେ। ମୁଁ କହିଲି ଭାଇ, ମୁଁ ଏକୁଟିଆ ଲୋକ। ନା ଭାଇ, ଆପଣ ଆସନ୍ତୁ, ମୁଁ ସବୁ ଟ୍ରିଟମେଣ୍ଟ ସବୁ କରିବି। ତ ସେ ଭାଇ ଭଗବାନ ଜଗନ୍ନାଥଙ୍କ ନାଁ ନେଇକି ମୁଁ ଟ୍ରେନରେ ଯାଇକି ପହଞ୍ଚିଲି ରକ୍ସୋଲ। ସିଏ ଆଜ୍ଞା ଫ୍ଲାଇଟ୍ ଟିକେଟଠୁ ନେଇକି ପ୍ରଭୁଙ୍କ ଦର୍ଶନ କରି, ଶିବରାତ୍ରି ଥାଏ, ଦର୍ଶନ କରେଇକି ରୁମ୍ ରହିବାଠୁ ନେଇକି ପ୍ରଭୁଙ୍କର ଏତେ ମାନେ ଏତେ କ୍ଲୋଜ୍ ଦର୍ଶନ, ଏତେ ବଢ଼ିଆ। ମୁଁ କହିଲି ଦେଖନ୍ତୁ, ସବୁ ସେଇ ଜଗନ୍ନାଥଙ୍କର ଆଶୀର୍ବାଦ। ସେ ଦର୍ଶନ କରି, ପଶୁପତି ଦର୍ଶନ କରିକି, ସେଠି ଯେତିକି ପାଖରେ ଯେତିକି ଦେବୀ ମନ୍ଦିର ଅଛନ୍ତି, ଯେତିକି ବୁଦ୍ଧଙ୍କ ମନ୍ଦିର ସବୁ ଦର୍ଶନ କରେଇକି ଫିର୍ ସୁରୁଖୁରୁରେ ମୋତେ ରକ୍ସୋଲ ଯାକେ ଛାଡ଼ିଲେ। ରକ୍ସୋଲରୁ ମୁଁ ପୁଣି ବାବାଧାମ ଦର୍ଶନ କରିକି ପୁଣି ମୁଁ ମୋର କଟକ ଆସିଲି, ପହଞ୍ଚିଲି। ଘରେ ଆସି ପହଞ୍ଚିଲେ କିଛି ଅସୁବିଧା ହେଲା? ମୁଁ କହିଲି ନାଇଁ, ଯେ ପ୍ରଭୁ ଅଛନ୍ତି ଯାହା ପାଖେ ତାର କିଛି ଅସୁବିଧା ହୁଏନି।
ପ୍ରଥମତଃ ଆପଣ ଏ ଅନୁଭୂତି ଭିତରେ ପାଇଲେ, ଯଦି ଅନ୍ୟକୁ ସାହାଯ୍ୟ କରିଥିବା ଆମକୁ ମଧ୍ୟ ସାହାଯ୍ୟର ହାତ କୌଣସି ନା କୌଣସି ସ୍ଥାନରୁ ଆସିବ।
ଆଜ୍ଞା।
ଆପଣ ଯେଉଁ ରକ୍ତଦାନ କରନ୍ତି ନିଜେ, ଜୀବନ ଭିତରେ କେତେ ଥର ରକ୍ତ ଦେଇସାରିଲେଣି?
60ରୁ 62 ଥର ବ୍ଲଡ଼ ଦେଇଛି ଆଜ୍ଞା। ଆଜ୍ଞା, ମୋର ଛୁଆଟି ବେଳୁ ମନୁଷ୍ୟର ପ୍ରତି ଏତେ ଆଗ୍ରହ ଥାଏ, ମୁଁ ସବୁବେଳେ ଚାହେଁ ମୋ ଜୀବନ ଯାଉ, କିନ୍ତୁ ମୋର ଶରୀର ସବୁ ଅଙ୍ଗ ମୋ ମନୁଷ୍ୟର କାମରେ ଲାଗୁ। ମନୁଷ୍ୟ ଦାନଠୁ ଆଉ କିଛି ଦାନ ନାହିଁ ଆଜ୍ଞା। ଶରୀର
ରକ୍ତଦାନ କରିବା ସହିତ ଆପଣଙ୍କର ପ୍ରତ୍ୟେକ ଅଙ୍ଗକୁ ଦାନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଏ ଦୁର୍ଲଭ ମଣିଷ ଜୀବନ ପାଇକି ଏ ପ୍ରକାର ଭାବନା କାହିଁକି ଆସିଲା?
ଆଜ୍ଞା ଦେଖନ୍ତୁ, ମନୁଷ୍ୟ ସବୁ କିଛି ଦାନ ଦେଇପାରେ। ଝିଅ, ମୋର ଦୁଇଟି ଝିଅ, ମୁଁ ତ ସେ ଝିଅ ଦାନ ବି ମହାନ ପୁଣ୍ୟ କାମ, ସେଥିରେ ମୁଁ କିଛି ଇଏ ନୁହେଁ। କିନ୍ତୁ ଭଗବାନଙ୍କୁ ଚାହେଁ ପ୍ରଭୁ ତାଠୁ ବଡ଼ କିଛି ଦାନ ଥାଉ। ଭଗବାନ ଯଦି ମୋ ଶରୀର ଯଦି ମୋ ଭଗବାନ ଦେଇଛନ୍ତି, ମାଟିର ମଣିଷ ଶରୀର ଯେତେବେଳେ ଚାଲିଯାଏ ତାର ମୂଲ୍ୟ ତ ମାଟି ହେଇଯାଏ, କିନ୍ତୁ ମୋ ଶରୀର ଯଦି କିଛି ଅଙ୍ଗ କିଛି ଭଗବାନଙ୍କ କୌଣସି ମନୁଷ୍ୟଙ୍କ କାମରେ ଲାଗିଥାଏ, ତାହେଲେ ବହୁତ ଉପକୃତ ହେଇପାରିବ, ସେ ଲୋକ ବି ଉପକୃତ ହେଇପାରିବେ। ତାଠୁ କିଛି ବଡ଼ ଅନୁଭୂତି ନାହିଁ।
ଏମିତି କିଛି ଘଟଣା ଘଟିଥିବ, ଆପଣଙ୍କ ପାଖରେ ଜଣେ ରୋଗୀଙ୍କର ସମ୍ପର୍କୀୟ ଆସି ପହଞ୍ଚିଥିବ, ଅତ୍ୟନ୍ତ ଡିଫିକଲ୍ଟ କଣ୍ଡିସନ ତାର ଥିବ ବ୍ଲଡ ଦେବା ପାଇଁ, ରାତ୍ର ଅର୍ଦ୍ଧରାତ୍ର, ସେମିତି କିଛି ସିଚୁଏସନ୍?
ବହୁତ ଆସିଛନ୍ତି, ବହୁତ ଆସିଛନ୍ତି। ଜଷ୍ଟଲି ଦେଖନ୍ତୁ, ମୋର ଗୋଟେ ସାନ ଶଳା 5 ତାଲା ବିଲ୍ଡିଂରୁ ପଡ଼ିଯାଇଥିଲା। ପଡ଼ିଯାଇଥିବା ହେତୁ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କଲେ, ରାତି 12ଟା 12:30 ବେଳେ କଲ୍ ଆସିଲା କି ଏମିତି ସାନ ଶଳାଟା ପଡ଼ିଯାଇଛି, ତାର ପୁରା ବ୍ରେନ୍ ମୁଣ୍ଡ ଚୁରା ହେଇଯାଇଛି। ମୁଁ କହିଲି ମୁଁ ତୁରନ୍ତ ଆସୁଛି। ତୁରନ୍ତ ଆସି ସନ୍ ହସ୍ପିଟାଲରେ ତାଙ୍କୁ ଟ୍ରିଟମେଣ୍ଟ କରିକି ତାର ବ୍ରେନ୍ ଅପରେସନ୍ କରିକି ଅବିକା ସେ ସେଠି 10 ଦିନ ରହିବା ପରେ ଫିର କଟକ ବଡ଼ ମେଡ଼ିକାଲରେ ତାଙ୍କ ଟ୍ରିଟମେଣ୍ଟ 3 ମାସ ପୁରା ହେଲା ପରେ ସେ ଆରାମସେ ଅବିକା ଭଲ ହେଇକି ଯାଇଛନ୍ତି।
ଯେତେବେଳେ ଆପଣ 60 ଥର ଆପଣ ରକ୍ତ ଦେଇସାରିଲେଣି ନିଜ ଶରୀରରୁ, ତାଠୁ ଅଧିକ ବି ହବ ହିସାବ ରଖିନଥିବେ।
ନାଇଁ, ସେ ତ ହିସାବ ରଖି ହୁଏନି। ତାପରେ ମୋତେ ସୁଗାର ଆସିଗଲା। କାହିଁକି କୁହନ୍ତୁ ନା, ଯିଏ ବି ମୁଁ କହୁଛି ବ୍ଲଡ଼ ଦେଲା ପରେ ଆପଣଙ୍କୁ ଯେତେବେଳେ ମିଠା ଦିଆଯାଏ ସେଇଟା ଖାଆନ୍ତୁନି। ଯେତେବେଳେ ଆମ ଦେହରୁ ରକ୍ତ ଯାଏ, ତାପରେ ଆମେ ଯେତେବେଳେ 3 4ଟା 5ଟା ଭୋକ ଲାଗେ, ମିଠା ଖାଇଦେବା ଦ୍ୱାରା ଆମ ଶରୀରରେ ସୁଗାର ଲେବୁଲର ମାତ୍ରାଟା ଭୁଲ ହେଇଯାଏ, ଯାହାକି ସମସ୍ତଙ୍କୁ ସେଇ ପ୍ରୋବ୍ଲେମ୍ ହୁଏ, ସୁଗାରଟା ଆସିଯାଏ। ଆଉ ଯାହାକି ମୋ ଦେହରେ ବି ସୁଗାର ଆସିଗଲା। ସେଥିପାଇଁ ଏବେ ମୁଁ ଆଉ ବ୍ଲଡ଼ ଦାନ କରିପାରୁନି, ମୋତେ ଭାରି ଦୁଃଖ ଲାଗୁଛି। କିନ୍ତୁ କୌଣସି କ୍ୟାମ୍ପରେ ହେଲ୍ପ କରିବା ପାଇଁ ମୋତେ ସୁଯୋଗ ମିଳିଲେ ମୁଁ କରେ।
ଦେଖନ୍ତୁ, ସେବାକୁ ଆପଣ ଛାଡ଼ୁନାହାନ୍ତି।
ନାଇଁ ଆଜ୍ଞା।
ରକ୍ତଦାନ କରୁଥିଲେ, ରକ୍ତଦାନ କରୁ କରୁ ଆପଣଙ୍କର ଯେତେବେଳେ ରକ୍ତ ଅନ୍ୟ କେହି ନେଇପାରିବେ ନାହିଁ ନିଷେଧ ହେଇଗଲା, ସେତେବେଳେ ସେବା ବି କରିବା ପାଇଁ ଆପଣ ତତ୍ପର ଅଛନ୍ତି ବି ସେବା କରୁଛନ୍ତି କହିଲେ। 60ରୁ ଉର୍ଦ୍ଧ୍ୱ ଥର ଆପଣ ରକ୍ତ ଦେଇଛନ୍ତି। ଏମିତି ଗୋଟିଏ ଦିନ କହିବେ ସେଇ ଦିନଟି ଆପଣଙ୍କୁ ପୁରା ଆତ୍ମସନ୍ତୋଷ ଦେଇଛି। ସବୁଦିନ ତ ରକ୍ତ ଦେଲା ମାନେ ତ ଆତ୍ମସନ୍ତୋଷ ଆସେ। ଜଣେ କାହାକୁ ମୁଁ ରକ୍ତ ଦେଲି ତେଣୁ ଆତ୍ମସନ୍ତୋଷ ଆସିଥାଏ। ଗୋଟିଏ ଦିନ ଏମିତି କହିବେ,
ବ୍ଲଡ଼ ଦେଇଛି, ମୋ ବ୍ଲଡ଼ ଯାଇକି ସାଙ୍ଗେ ସାଙ୍ଗେ ପେସେଣ୍ଟକୁ ଲାଗିଛି, ସେଇଟା ବି ମୋର ବହୁତ ଥର ହେଇଛି ଆଜ୍ଞା। ଜଷ୍ଟଲି ଆଉ ଜଣେ ଏମିତି ବଡ଼ ମେଡ଼ିକାଲରେ ପଡ଼ିଥିଲେ, ସେ ଆକ୍ସିଡେଣ୍ଟରେ ଆସିଥିଲେ, ସେ ବି ମୋତେ ଆସି ଯେମିତି ଦୋକାନରେ କହିଲେ, ମୁଁ ସାଙ୍ଗେ ସାଙ୍ଗେ ଦୋକାନରୁ ଓହ୍ଲେଇକି, ସେତେବେଳେ ମୋ ସାନ ଭାଇ ଦୋକାନରେ ବସୁଥାଏ, ମୁଁ ସାଙ୍ଗେ ସାଙ୍ଗେ କହିଲି ଯାଉଛି ଟିକେ ଜଳଖିଆ କରି, ବାହାନା ମାରିକି ଯାଇ ବ୍ଲଡ଼ ଡୋନେଟ୍ କରିକି ଆସି ଘରେ ଆଜ୍ଞା ଜଳଖିଆ କରିଛି। ସେ ବି
ଯେତେବେଳେ ଏ ପ୍ରକାର ପଦକ୍ଷେପ ନିଅନ୍ତି ଘରେ ଜାଣିଥିବେ, ଘରେ କିଛି ବାରଣ କରନ୍ତି?
ନାଇଁ ଆଜ୍ଞା, ଘରେ ମୁଁ କାହାକୁ ଜଣାଏନି। ତାପରେ ମୁଁ ଜାଣିଛି ଯଦି ମୁଁ ଘରେ ଜଣେଇବି ସେମାନଙ୍କ ମନ ଦୁଃଖ, ଏ ମନା କରିବେ, ସେଥିପାଇଁ ମୁଁ ଘରେ କିଛି ଜଣାଏନି।
ମୁଁ ମୋ ମନରୁ ହିଁ ମୋ ଟାଣି ନିଏ। ମୋ ଯେଉଁଠି ବି କ୍ୟାମ୍ପ, ଆମର 23 ଜାନୁଆରୀ 23ରେ ସୁଭାଷ ଚନ୍ଦ୍ର କ୍ୟାମ୍ପ ହୁଏ, ସେଠି ମୁଁ 8-10 ବର୍ଷ ଯାଇକି ବ୍ଲଡ଼ ପ୍ରତିବର୍ଷ ଦିଏ। ତାପରେ ଏବେ ଯେଉଁ 3-4 ବର୍ଷ କୋଭିଡ଼ ପରେ ମୋର ଯେଉଁ ସୁଗାର ହେଲା, ଆଉ ଯାଇପାରୁନି, କିନ୍ତୁ କ୍ୟାମ୍ପ ସେବା ମୁଁ ଚାଲୁ କରିଛି।
ହଉ, ସେମିତି ସେବାର ଭାବ ଥାଉ। ଅନେକ ସେବା କରିଛନ୍ତି, ସେବାର ବଦଳରେ ଆପଣ ମହାପ୍ରଭୁଙ୍କୁ ପାଇଛନ୍ତି, ମହାପ୍ରଭୁଙ୍କର ଭାବନା ପାଉଛନ୍ତି, ସେତିକି ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସେବାର ମନୋବୃତ୍ତି ନିଶ୍ଚିତ ଭାବରେ ଯାହା ପାଖରେ ଥାଏ ପ୍ରଭୁ ତା ପାଖରେ ଥାଆନ୍ତି। ଯିଏ ସେବକ ହେଇଯାଏ ପ୍ରଭୁ ତା, କାରଣ ସେବକ ପ୍ରିୟ ମାଧବ ବୋଲି କୁହାଯାଏ। ତେଣୁ ଯିଏ ବି ମନୋବୃତ୍ତି ରଖିଥାଏ ସେବା କରିବି, ଅନ୍ୟର ସମାଜର ସେବା କରିବି, ପରିବାରର ସେବା କରିବି, ବାପା ମାଆଙ୍କର ସେବା କରିବି, ସାଙ୍ଗସାଥୀଙ୍କର ସେବା କରିବି, ଯିଏ ବି ମୋତେ ସେବାର ସାହାଯ୍ୟ ମାଗିଥାଏ ମୁଁ ତାକୁ ଅକୁଣ୍ଠ ଚିତ୍ତରେ ସାହାଯ୍ୟ ସେବା କରିବି। ଏ ସଂକଳ୍ପ ଯେତେବେଳେ ମନରେ ଆସିଥାଏ ପ୍ରଭୁଙ୍କୁ ପାଇବା କିଛି ବିଳମ୍ବ ହେଇନଥାଏ। ଆସନ୍ତୁ ଆଉ ଜଣେ ଅନୁଭୂତି କହିବେ, ନିଶ୍ଚିତ ଭାବରେ ତାଙ୍କର ବି ଅନୁଭବ ରହିଛି। ଜୟ ଜଗନ୍ନାଥ। ନା କ'ଣ ଟିକେ କହି ନା କହିବେ, କୋଉଠୁ ଆସିଛନ୍ତି କହିବେ, ସାମ୍ନାକୁ ଅନାନ୍ତୁ।
ମୋ ନାଁ ମାନସୀ ନାଥ, ମୁଁ ଆସିଛି ଯାଜପୁରରୁ।
ଯାଜପୁର ତ କେଡ଼େ ବଡ଼ ଜାଗା, କୋଉଠୁ?
ଟାଉନରୁ ଆସିଛି, ଯାଜପୁର ଟାଉନରୁ।
ଟାଉନରୁ ଆସିଛନ୍ତି। ଦର୍ଶନ ସାରିକି ଫେରୁଛନ୍ତି ନା ଆଜି ରହିବେ ପୁରୀ?
ଆଜି ରହିବୁ, ଆଜି ରହିବୁ।
କିଏ ବନ୍ଧୁବାନ୍ଧବ ଅଛନ୍ତି?
ନା, ଆର୍ମି ଗେଷ୍ଟ ହାଉସରେ ରହିଛୁ ଆମେ।
ଆଚ୍ଛା ହଉ, କ'ଣ କହିବେ ଆଜି ଯେତେବେଳେ ଆସିଛନ୍ତି ଦର୍ଶନ ସରି, ଆଜି ରାତିରେ ପୁଣି ରହିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ଏକାଦଶୀ ମହାଦୀପ ଦର୍ଶନ କରିବେ, ଅନୁଭୂତି ପାଇଁ ପଳେଇ ଆସିଲେ, ଯଦି ସମୟ ହେଇଛି ଆମେ ଟିକେ ଅନୁଭୂତି କହିବା, କ'ଣ କହିବେ କୁହନ୍ତୁ?
କାଳିଆଙ୍କର ତ ବହୁତ କରୁଣା ମୋ ପ୍ରତି ଅଛି, କାରଣ ମୁଁ ବହୁତ ଥର ମାନେ ମରୁ ମରୁ ମାନେ ବଞ୍ଚିଛି। ଥରେ ଆମେ ଯାଉଥିଲୁ ଦିଲ୍ଲୀ, ଇଏ ସର୍ଭିସ୍ କରନ୍ତି ଆର୍ମିରେ, ତ ଟ୍ରେନରେ ମୁଁ ଯାଉଥିଲି, ତ 9ଟା ବାଜିଲାଣି କାନପୁର ପାଖରେ। ସେଠୁ କ'ଣ ହେଇଛି ନା ବେସିନରେ ପାଣି ସରିଯାଇଥିଲା, ସେଠୁ ସୁନା ଚେନ୍ ଗୋଟେ ପକେଇଥିଲି ମୁଁ। ସେ ତାର କ'ଣ ହେଇଛି ନା ସେ ଯେଉଁ ପିଲାଟା ମୋ ପାଖରେ ଛିଡ଼ା ହେଇଥିଲା କହିଲା ଏଇଠି ପାଣି ସରିଯାଇଛି ବେସିନରେ, ଆଉ ଏଇଠି ଟିକେ ବ୍ରସ୍ କରିଦିଅ। ମୁଁ ଯେତେବେଳେ ବ୍ରସ୍ କରିଛି ସିଏ ମୋ ତଳକୁ ମାନେ ପଳେଇଲା, ପଳେଇ କ'ଣ କଲା ନା ମୋ ହାରଟାକୁ ଝିଙ୍କିଦେଲା। ଝିଙ୍କିଦେଲା ପରେ ମଙ୍ଗଳସୂତ୍ର ଗୋଟେ ପିନ୍ଧିଥିଲି, କିନ୍ତୁ ସେଟା ଛିଣ୍ଡିଗଲା। ସିଏ କିନ୍ତୁ ନେଇଗଲା, କିନ୍ତୁ ତା ପାଖ ସିଟ୍ରେ ଯେଉଁ ଗୋଟେ ସିଟ୍ ଥାଏ ସିଏ ମୋତେ ଏମିତି ଧଇଲେ, ମୁଁ ତାଙ୍କୁ ଚିହ୍ନିନି କି ଜାଣିନି, କିନ୍ତୁ ସେଠୁ କେହି ବି ଜାଣିନାହାନ୍ତି, ଆମର ମଝି ସିଟ୍ ଥାଏ। ସେଠୁ କ'ଣ ହେଲା ଆସିଲି, ସେଠୁ ସମସ୍ତେ କହିଲେ ଯାହା ହଉ ତୁମ ଜୀବନ ତ ବଞ୍ଚିଗଲା, ଆଉ ସୁନା ନେଇଗଲା। ପୁଣି ଆମେ ଗଲୁ। ତାପରେ ପୁଣି କ'ଣ ହେଇଛି ନା ମୁଁ ପୁଣି ଗାଁକୁ ପୁଣି ଆସିଲି। ଆସିକି କ'ଣ ହେଲା ନା ସେତେବେଳେ ବି ମରୁ ମରୁ ମୁଁ ବଞ୍ଚିଲି। ଗୋଟେ ମାସର ମୋର ଥିଲା ସେତେବେଳେ ଗୋଟେ ଛୁଆ। ତାପରେ ପୁଣି ଏଠି ଆସିକି ଛାଡ଼ି ଦେଇଗଲେ ମୋତେ ଗାଁରେ। ତାପରେ ଏଇ ଡିସେମ୍ବର 29ରେ ମୁଁ ମେଡ଼ିକାଲକୁ ଗଲି। ମେଡ଼ିକାଲରେ ସେ ଶୀତ ଦିନ ଥିଲା ବୋଲି ମୋତେ ପେନ୍ ଇଞ୍ଜେକ୍ସନ୍ ଦେଇକିନା ବନ୍ଦ କରିଦେଲେ ପେନ୍, ଆଉ ସେ ଛୁଆଟା ପେଟ ଭିତରେ ଖରାପ ହେଇଗଲା। ତା ପରଦିନ ସନ୍ଧ୍ୟାବେଳକୁ ପୁଣି ହେଲା, ଦେଖିଲା ବେଳକୁ ବହୁତ କଷ୍ଟରେ ସିଏ କିନ୍ତୁ ବଞ୍ଚିଲାନି, ମୋତେ କିନ୍ତୁ ଛାଡ଼ି ଦେଇଗଲା। କିନ୍ତୁ ପୁଣି ତାପରେ ମୁଁ କାଳିଆକୁ ବହୁତ ଡାକେ, ଚାକିରି ଥିଲେ ବି ମୁଁ ତାଙ୍କୁ କୁହେ ମୋତେ ପ୍ରତିବର୍ଷ ଯାହାହେଲେ କାଳିଆ ପାଖକୁ ଟିକେ ନେଇକି ଆସିବ, ଆମେ ଏବେ ଆସୁ। ତାପରେ ମୁଁ ପୁଣି ମୋତେ ନେବାକୁ ସେ ଆସିଲେ ଯେତେବେଳେ ମୁଁ କହିଲି କାଳିଆ ପାଖକୁ ମୁଁ ଆଜି ଯିବି, ଆଉ କାଳିଆ ମୋତେ ଏତେ ଦେଇଥିଲୁ ପୁଣି କାହିଁକି ଛଡ଼େଇ ନେଲୁ, ଆଉ ଯଦି ଯେମିତି ଛଡ଼େଇଛୁ ମୋତେ ବର୍ଷେ ଭିତରେ ମୋତେ ଛୁଆ ଦରକାର ଯେମିତି ହେଲେ। ପୁଣି ମୋର ଗୋଟେ ପୁଅଟେ ହେଲା, ଦିଲ୍ଲୀ ମୁଁ ପଳେଇଲି, ପୁଣି ସେଠି ଆର୍ମି ହସ୍ପିଟାଲରେ ମୋର ଗୋଟେ ପୁଅଟେ ହେଲା। ତାପରେ ଦୁଇଟା ମୋର ପୁଅ ହେଲାଣି, ବଡ଼ ହେଇଗଲେଣି। ଏଇ ମୋର ଅନୁଭୂତି। ଆଉ
ସବୁଠୁ ଅନୁଭୂତି ତ କହିଲେ ଜୀବନ ପ୍ରତି ବିପଦ ଥିଲା, ପ୍ରତି ଅନୁଭୂତିରେ ଆପଣ ଜୀବନ ପ୍ରତି ବିପଦ ଅଛି, ଟ୍ରେନ୍ରୁ ପଡ଼ି ଯାଇଥାନ୍ତେ, କ'ଣ ହେଇଥାନ୍ତା କ'ଣ ନାହିଁ ସେ କଥା ଭଗବାନ ବଞ୍ଚେଇ ଦେଇଛନ୍ତି। ଆଉ ଗୋଟିଏ ଯେତେବେଳେ ସନ୍ତାନ ଜନ୍ମ କରିବାକୁ ଯାଉଛନ୍ତି ସେତେବେଳେ ବି ଆପଣଙ୍କ ପ୍ରତି ପିଲାଙ୍କ ପ୍ରତି ବିପଦ ଥିଲା, ଯାହା ହଉ ଆପଣ ବଞ୍ଚେଇଛନ୍ତି, ପିଲା ଆସିବ କିନ୍ତୁ ମା ପଳେଇଲେ ମା ଆଉ ଆସିବ କେମିତି? ତଥାପି ଭଗବାନ ସେଠି ବି କୃପା କରିଛନ୍ତି, ସେ ଅନୁଭବ ଆପଣ ରଖିଛନ୍ତି। ବଡ଼ କଥା ହେଲା ଯେତେବେଳେ କହୁଛନ୍ତି ଭଗବାନଙ୍କୁ ଆପଣ ଡାକନ୍ତି, ସବୁବେଳେ ଡାକନ୍ତି, ସବୁ ମୁହୂର୍ତ୍ତରେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ଯେଉଁ ସମୟରେ ଆପଣ ଜାଣିଲେ ପିଲାଟି ମରିଯାଇଛି, ସେ ପରିସ୍ଥିତିରେ ଯେତେବେଳେ ଶୁଣୁଛନ୍ତି ଆପଣ ମା ହେଇକି ଭଗବାନଙ୍କ ପ୍ରତି ସେ ଭାବନା କ'ଣ ରହିଲା?
ଭଗବାନଙ୍କ ପ୍ରତି ଭାବନା ତ ବହୁତ, ମୁଁ ତ ପାଗଳି ଭଳିଆ ହେଇଯାଇଥିଲି ପୁରା। ତାପରେ ମୋତେ ବହୁତ ବୁଝେଇକିନା ନେଇକି ଗଲେ। ତାପରେ ମୋର ବି ପରିସ୍ଥିତି ସେମିତି ହେଇଯାଇଥିଲା ଯେ ମୁଁ ଚାଲି ପାରୁନଥିଲି, ଆଉ ପିଲାଟା ତ ଫଙ୍କସନ୍ ନଥିଲା ନା, ବହୁତ କଷ୍ଟରେ ସେ ଜନ୍ମ ହେଲା। ତାପରେ ଧୀରେ ଧୀରେ ଭଲ ହେଇଗଲା। ତାପରେ ମୋତେ ଆସିକି ନେଇଗଲେ, ସିଏ ବି ଶୁଣିକି ଛୁଟି ବି ଆସିଲେ, ସିଏ ବହୁତ କଷ୍ଟରେ ଆସିକି ଭାବିଲେ ବୋଧେ ମୋ ଛୁଆଟା ବଞ୍ଚିଛି କ'ଣ କରିଛି, ଆମେ ବି ତାଙ୍କୁ କହିନଥିଲୁ। ସେ ଆସିକି ଦେଖିଲେ ଯେତେବେଳେ ଛୁଆ ବି ନାହିଁ, ସିଏ ବି ସେମିତି ହେଇଯାଇଥିଲେ। 7-8 ଦିନ ଆମେ କେହି ଖାଇନଥିଲୁ, ମୁଁ ବି ଖାଇନଥିଲି, ମୁଁ ବି ତାଙ୍କୁ ଅପେକ୍ଷା କରିଥିଲି। ଏମିତି ହେଇକି ତାପରେ ଦୁଃଖରେ କାଳିଆ ଯାହା ହଉ ଦେଇଛି, ଦୁଃଖ ସୁଖ ତ ଲାଗିକି ରହିଛି, ଆଉ କ'ଣ କହିବି। କାଳିଆ ମୋର କିନ୍ତୁ ଅତି ପ୍ରିୟ, ଯାହା ଡାକି ଯେତେବେଳେ ମୋତେ କାଳିଆ ଦେଇଛି।
ଜଗନ୍ନାଥ କାଳିଆକୁ ଆପଣ ଯେତେବେଳେ ଡାକିଛନ୍ତି ମହାପ୍ରଭୁ ଦେଇଛନ୍ତି, ଏକଥାକୁ ହସି ହସି ଆନନ୍ଦରେ କହୁଛନ୍ତି। କାଳିଆ କେବେ କୋଉଠି ଅସୁବିଧା କରିନି?
ନା ନା, ମୋତେ କେତେବେଳେ କରିନାହାନ୍ତି କାଳିଆ।
ଆଉ ପରିବାର କରିଛନ୍ତି, ସଂସାର କରିଛନ୍ତି, କାଳିଆକୁ ଧରିଛନ୍ତି, ପୁରୀକି ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିବି କେବେ କେବେ ଚିନ୍ତା ହୁଏ ନା?
ନାଇଁ ନାଇଁ, ମୁଁ ଆଗରୁ ବର୍ଷରେ ଆସୁଥିଲି, ଏବେ କିନ୍ତୁ ମାସରେ ମୋତେ ସେ ଆଣୁଛନ୍ତି। କିନ୍ତୁ କେବେ ବି ମୋତେ ମନା କରନ୍ତିନି ଯେ ନା ଆମେ ପୁରୀ ଯିବାନି, ସବୁବେଳେ ମୋତେ ଆଣନ୍ତି।
ପୁରୀ ଆସନ୍ତି, ରୁହନ୍ତି, ଦର୍ଶନ କରିକି ଯାଆନ୍ତି। ଆଉ କୋଉ କୋଉ ସ୍ଥାନ ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଜଗନ୍ନାଥଙ୍କ ମନ୍ଦିରରେ ସବୁ ଦେବାଦେବୀ ଅଛନ୍ତି, ଦର୍ଶନ କରିବା। ପୁରୀରେ ତ ଅନେକ ଐତିହ୍ୟ ସ୍ଥାନ, ତୀର୍ଥସ୍ଥାନ ଅଛି, କ'ଣ କ'ଣ ଦେଖିଛନ୍ତି?
ମୁଁ ପ୍ରାୟ ଜାଗା ଯାଇନି, ଏଇଠି ଲୋକନାଥ ମନ୍ଦିର ଯାଇଛି, ଆଉ ୟା ଭିତରେ ଯେଉଁ ଲକ୍ଷ୍ମୀ ମା, ବିମଳା ମା ଏଇସବୁ ଦର୍ଶନ କରେ। ମୁଁ ଆଉ କୁଆଡ଼େ ଯାଏନି, ପୁରୀ ଛାଡ଼ି ମୋତେ ଯିବାକୁ ଇଚ୍ଛା ହୁଏନି। ଯେତିକି ସମୟ ରୁହେ ମୁଁ ଏଇଠି ରହିବାକୁ ଚାହେଁ।
ପୁରୀକି ଆସିଲେ ଜଗନ୍ନାଥଙ୍କୁ ଛାଡ଼ି କେହି କେବେ ଯିବାକୁ ଚାହାନ୍ତି ନାହିଁ, କିନ୍ତୁ ଆପଣ ଆଜି ଆସିଛନ୍ତି, ଏକାଦଶୀ ଭଲ ଦିନରେ ଆସିଛନ୍ତି। ରାତି ପାଇଲେ ଲକ୍ଷ୍ମୀଙ୍କର ମାଣବସା, ଆପଣ କ'ଣ ଲକ୍ଷ୍ମୀଙ୍କୁ ଉପାସନା କର?
ଲକ୍ଷ୍ମୀ କରେ। ମୁଁ କାଲି ଭୋରୁ ପଳେଇବି।
ଭୋରୁ ଯାଇକି ଘରେ ସବୁ ପୂଜା କରିବେ?
ଘରେ କରିଦେଇକି ଅଧା ଜିନିଷ ଆସିଛି, ଚିତା ଫିତା ପକେଇ ଦେଇକି ସକାଳୁ ପୁଣି ଗଲେ ମୁଁ କରିବି।
ଏପଟେ ଲକ୍ଷ୍ମୀଙ୍କୁ ପୂଜା କରିବାକୁ ମନର ଉତ୍କଣ୍ଠା ରହିଛି, ଏପଟେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ଉଭୟଙ୍କୁ ଧରିଛନ୍ତି?
ହଁ, ସମସ୍ତଙ୍କୁ ମୁଁ ଧରିଛି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ରାତି ପାଇଲେ ଯେତେବେଳେ ଲକ୍ଷ୍ମୀଙ୍କର ଉପାସନା, ଆଜି କିନ୍ତୁ ପ୍ରଭୁଙ୍କୁ ଟିକେ ନାରାୟଣଙ୍କୁ ଦର୍ଶନ କରିଦେବା ଏ ଭାବନା ମଧ୍ୟ ରହିଛି। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି?
ବନ୍ଦିତା ସରକାର, ମୁଁ କଟକ ତୁଳସୀପୁର ମଠ ସାହିରୁ ଆସିଛି। ବାପଘର ହେଉଛି ବାଲେଶ୍ୱର ସୋର।
ସରକାର, ଆଚ୍ଛା, କ'ଣ କହିବେ, ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ପରିବାର ସହିତ ଆସିଛନ୍ତି, ଆଜି ଆସୁ ଆସୁ ଗୋଟେ ଭଲ ଦିନରେ ପଳେଇ ଆସିଛନ୍ତି, ଆଜି କ'ଣ?
ଆଜି ଏକାଦଶୀ ଅଛି।
ଏକାଦଶୀ, ଆପଣ କ'ଣ ଜାଣିଛନ୍ତି?
ହଁ, ମୁଁ ଜାଣେ, ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭି ଦେଖେ। ଆଜି ଆମେ ଆସିଥିଲୁ ପୁତୁରା ଆଉ ପୁଅର ଚୁଟି ପକେଇବା ପାଇଁ।
ଆଚ୍ଛା ଆଚ୍ଛା, ଭଲ କାମଟେ ନାଇଁ, ପୁଅ ଏବଂ ପୁତୁରା ଦି ଜଣଙ୍କର ମଣ୍ଡ ଚୁଟି ପକେଇବା।
ଲୋକନାଥରେ ପଡ଼ିଲା, ଜଣଙ୍କର ଜଗନ୍ନାଥରେ ପଡ଼ିଲା।
କାହାର ଲୋକନାଥ, କାହାର ଜଗନ୍ନାଥ?
ମୋ ପୁଅର ପଡ଼ିଲା ଜଗନ୍ନାଥଙ୍କ ପାଖରେ, ଆଉ ପୁତୁରାର ପଡ଼ିଲା ଲୋକନାଥଙ୍କ ପାଖରେ।
ଲୋକନାଥ ଜଗନ୍ନାଥ କ'ଣ ଅଭିନ୍ନ?
ନାଇଁ ନାଇଁ, ଏକି।
ତଥାପି ଆମେ କହୁ ସିଏ ଲୋକନାଥ, ସିଏ ଶିବ, ଇଏ ବିଷ୍ଣୁ। ହଉ, କ'ଣ କହିବେ, ଯେଉଁ ଆସିଛନ୍ତି ଏତେ ଭଲ କାମ ସାରିକି, ଦିନବେଳା ସବୁ କାମ ସରିଛି, ମହାପ୍ରସାଦ ଭୋଜନ ସରିଛି, ସନ୍ଧ୍ୟାବେଳକୁ ସନ୍ଧ୍ୟା ଦର୍ଶନ କରି ଫେରିଯିବା ପୂର୍ବରୁ ଭକ୍ତଙ୍କ ପାଇଁ ଅନୁଭୂତିଟିଏ କହିବା ପାଇଁ ଚିନ୍ତା ଥିଲା, ସେମିତି ଭଲ ଅନୁଭୂତିଟିଏ କୁହନ୍ତୁ, ଆଜି ଭକ୍ତମାନେ ଜାଣିବେ।
ଜଗନ୍ନାଥଙ୍କୁ ମୁଁ ହେତୁ ଉଠିଲା ଦିନରୁ ମୁଁ ବୋଧେ ଜାଣିନଥିଲି, ଯେବେ ହେତୁ ହେଲା ମୁଁ ଜାଣିଲି। ଆଉ ଗୋଟେ ଛୋଟ ଜଗନ୍ନାଥ ମୂର୍ତ୍ତି, ଯେ କି ତାଙ୍କର ଅଧାଗଢ଼ା ହାତ, କିନ୍ତୁ ତଥାପି ତାଙ୍କର ସେ ଅଧା ହାତ ବି ନଥିଲା। ଗୋଟେ ବୁଢ଼ୀ ମାଆଙ୍କ ପାଖରୁ ମୁଁ ନେଇକି ତାଙ୍କୁ ସବୁବେଳେ ସଜାଏ, ଖେଳେ ତାଙ୍କ ସହିତ, ଛୋଟବେଳ କଥା କହୁଛି। ତାପରେ ଏବେକା ଅନୁଭୂତି ହେଉଛି, ଆମ ବଂଶରେ ଝିଅ ନଥିଲା। ଯେତେବେଳେ ପ୍ରଥମ ପୁଅଟି ହେଇଥିଲା, ଯାଆଙ୍କର ବି ପୁଅ, ଶାଶୁଙ୍କର ବି ପୁଅ, ଝିଅ ନାହିଁ। ତ ଯେତେବେଳେ ମୋର ଗର୍ଭରେ, ଦ୍ୱିତୀୟ ଗର୍ଭରେ ସନ୍ତାନ ରହିଲା, ସେତେବେଳେ ସମସ୍ତେ କହିଲେ କି ଯେ ପୁଣି ପୁଅଟିଏ ହେବ। କିନ୍ତୁ ମୋର ବିଶ୍ୱାସ ଥିଲା ଜଗନ୍ନାଥଙ୍କ ପ୍ରତି ଯେ ନାଇଁ, ମୋର ଝିଅଟିଏ ହିଁ ହେବ। ତାପରେ ସମସ୍ତେ ଜ୍ୟୋତିଷ ଏକା ସମସ୍ତେ କହିଲେ କି ଯେ ନାଇଁ, ୟାର ପୁଅଟିଏ ହେବ। ମୁଁ କିନ୍ତୁ ଦୃଢ଼ ବିଶ୍ୱାସ ଥିଲା, ମାନେ କାଳିଆରେ ତୁ ମୋତେ ଗୋଟେ କନ୍ୟା ସନ୍ତାନଟିଏ ଦେବୁ। ସେ ଦେଇଛନ୍ତି ବି। ସେ ସୁଦଶାବ୍ରତ ଗୁରୁବାର ଦିନ ସେ ଜନ୍ମ ହେଇଛି ଅଗଷ୍ଟ 15ରେ।
ଯେତେବେଳେ ପରିବାର ଭିତରେ କହୁଛନ୍ତି କନ୍ୟା ଆପଣଙ୍କର ନାହିଁ, ସେଠି ଜ୍ୟୋତିଷ ଶାସ୍ତ୍ର କହୁଛନ୍ତି ଆପଣଙ୍କର ଗର୍ଭରେ ପୁଅ ହେବ, ପରିବାରର ଶାଶୁଠୁ ଆରମ୍ଭ କରି ପରିବାର ସମସ୍ତେ କହୁଛନ୍ତି ଆପଣଙ୍କ ଗର୍ଭରେ ପୁଅ ହେବ, କିନ୍ତୁ ଆପଣଙ୍କର ଗୋଟିଏ ଚିନ୍ତା ପ୍ରଭୁଙ୍କ ପାଖରେ ରହିଛି, ବିଶ୍ୱାସ ପ୍ରଭୁଙ୍କ ପାଖରେ, ମହାଜ୍ୟୋତିଷଙ୍କ ପାଖରେ ଆପଣ ବିଶ୍ୱାସ ରହିଛି ଯେ ଆପଣଙ୍କର ନିଶ୍ଚିତ ଝିଅ ହେବ, ହେଲା ମଧ୍ୟ।
ଆଜ୍ଞା, ଦୃଢ଼ ବିଶ୍ୱାସ ଥିଲା। କାଳିଆକୁ ସବୁବେଳେ ସନ୍ଧ୍ୟାବେଳେ ଜୟ ଜଗନ୍ନାଥ ଲଗେଇଦିଏ, ସକାଳୁ ବି ମୁଁ ଦେଖେ, ସବୁବେଳେ ଚାଲିଥାଏ ମୋର, ବନ୍ଦ ନଥାଏ।
ଝିଅ ପ୍ରତି, କନ୍ୟା ସନ୍ତାନ ପ୍ରତି ଏତେ କାହିଁକି ଆପଣଙ୍କର ଶ୍ରଦ୍ଧା ହେଲା?
ଦିଟା ଦରକାର, ଝିଅ ବି ଦରକାର, ପୁଅ ବି ଦରକାର। ଝିଅଟେ ନଥିଲା ଯେହେତୁ ଦ୍ୱିତୀୟ ସନ୍ତାନ ହେଲା, ତ ମୋତେ ମୁଁ ଝିଅକୁ ବହୁତ ଭଲ ପାଏ।
ତ ମୁଁ ଜଗନ୍ନାଥଙ୍କୁ ମାଗିଥିଲି, ମୁଁ କହିଲି ମୋର ପୁଅଟିଏ ଅଛି କିନ୍ତୁ ଝିଅଟିଏ ମୋତେ ପ୍ରଭୁ ଦବ, ଆଉ ଜଗନ୍ନାଥ ବି ଦେଇଛନ୍ତି।
ଝିଅଟୁକି ମାଗିକି ନେଇଛନ୍ତି ପ୍ରଭୁ, ପୁଣି ଗୁରୁବାରରେ ଜନ୍ମ ଦେଇଛନ୍ତି। ସିଏ ଯେତେବେଳେ ଜନ୍ମ ହେଇଛି, ଅନେକ ସ୍ୱପ୍ନ, ଅନେକ ଭାବନା ଆପଣଙ୍କର ଥିବ। ଲକ୍ଷ୍ମୀ ଆସିଲେ ଧନ ଜନ ସବୁ, ଗୋପ ଲକ୍ଷ୍ମୀ ସବୁ ବୃଦ୍ଧି ପାଇବ। ବଢ଼ିଲାଣି?
ଚାଲିଛି ତ, ଏମିତି ଅଭାବ ରଖିନାହାନ୍ତି, ଅନ୍ନ ବସ୍ତ୍ରର ଅଭାବ ରଖିନାହାନ୍ତି ଜଗନ୍ନାଥ, ଚାଲିଛି ଆଉ।
ମୁଖ୍ୟତଃ ଅନ୍ନ ଆଉ ବସ୍ତ୍ର ଅଭାବ ନ ରହିଲେ ସବୁ କିଛି ରହିବ, ଠିକଠାକ ରହିବ। ଯେତେବେଳେ ପ୍ରଥମ ସନ୍ତାନ ପାଇଁ ପ୍ରଭୁଙ୍କୁ ଡାକିଥିଲେ?
ହଁ, ପ୍ରଥମ ସନ୍ତାନ, ମୋର 2ଟା ସନ୍ତାନ ନଷ୍ଟ ହେଇଯାଇଥିଲା, ବହୁତ କଥା ବି ଶୁଣିଥିଲି। ଇଏ ହେଉଛି ତୃତୀୟ ସନ୍ତାନ, ପୁଅଟିଏ ହେଇଛି, ସେ ବି ଜଗନ୍ନାଥଙ୍କ ପାଖକୁ ଆସିକି।
ସେଇ ଯୋଉ କଥାଟି ଆପଣ କହୁଛନ୍ତି, ପ୍ରକୃତ ଅନୁଭବ ଆସିଲା ବେଳକୁ ଆପଣଙ୍କର କଣ୍ଠରୁଦ୍ଧ ହେଇଯାଉଛି। ଦିଟା ସନ୍ତାନ ଯିବା ପରେ ତୃତୀୟ ସନ୍ତାନ ହବ ନ ହବ ଦ୍ୱନ୍ଦ୍ୱ ଭିତରେ, ଭୟ ଭିତରେ ପ୍ରଭୁଙ୍କୁ ଆପଣ ଭରସା କରିକି, ତା ସହିତ ଭରସା ବି କମ୍ କରି, କାହିଁକିନା ତା ପୂର୍ବରୁ ଦୁଇ ଜଣ ଯାଇଛନ୍ତି, କେମିତି ଧୈର୍ଯ୍ୟ ଧରି ରହିଲେ, କେମିତି ବିଶ୍ୱାସ ବଢ଼ିଲା?
ବିଶ୍ୱାସ ବଢ଼ିଲା କି ତୃତୀୟ ସନ୍ତାନ ଯେତେବେଳେ ସେ ପେଟରେ ରହିଲା, ମୁଁ ବାପ ଘରକୁ ପଳେଇଗଲି, ଶ୍ୱଶୁର ଘରେ ରହିଲିନି। ଡକ୍ଟର ପୁରା ବେଡ୍ ରେଷ୍ଟ ଦେଇ ଦେଇଥିଲେ। ଆଉ ଯେତେବେଳେ ଡକ୍ଟର ଦେଖିଲେ, ଅଲ୍ଟ୍ରାସାଉଣ୍ଡ କଲେ, କହିଲେ 3 ଦିନ ମଧ୍ୟରେ ଯଦି ତାର ବ୍ଲିଡ଼ିଂ ହେବ ସେ ବି ନଷ୍ଟ ହେଇଯିବ। ସଙ୍ଗେ ସଙ୍ଗେ ମୋ ମା ଜଗନ୍ନାଥଙ୍କ ନାଁରେ ପାଣି ଛଡ଼େଇ ଦେଇଥିଲେ, ତାକୁ ନଡ଼ିଆ ଗୋଟେ ମାନସିକ କରି ବସେଇଥିଲେ। ତାପରେ 2 ଦିନ ପରେ ପୁଣି ଅଲ୍ଟ୍ରାସାଉଣ୍ଡ ହେଲା, ଡକ୍ଟର କହିଲେ ନାଇଁ ସେ ପୁରା ଓକେ ଅଛି। ତାପରେ ପୁରା ବେଡ୍ ରେଷ୍ଟ, ମୁଁ 8 ମାସ ପୁରା ବେଡ଼୍ରେ ଶୋଇଲି। ବେଡ଼୍ରେ ଶୋଇବା ପରେ ତାପରେ ପୁଅଟିଏ ହେଇଥିଲା, ସେ ମାଘ ମାସରେ ହେଇଛି।
ପ୍ରକୃତରେ ମାତୃତ୍ୱର ପରିଚୟ ପାଇବା ପାଇଁ ଆପଣଙ୍କୁ ବହୁ ସଂଘର୍ଷ, ବହୁ ଭୟ ଭିତରେ ବିତେଇଛନ୍ତି।
ହଁ, ବହୁତ ଗାଳି, ବହୁତ କଥା ବି ଶୁଣିଛି। ଆଉ ତାଙ୍କର ଯିଏ ବି କହିଛନ୍ତି ତାଙ୍କ ଆଶୀର୍ବାଦ ପଡ଼ିଛି, ପଡ଼ିବାରୁ ଆଜି ପୁଅଟିଏ, ଆଜି ଝିଅଟିଏ, 2ଟା ମୁଁ ପାଇଛି।
ସେତିକି କଷ୍ଟ, ଯନ୍ତ୍ରଣା, ଅପବାଦ ସବୁ ଶୁଣିଥିଲେ ବୋଲି ଆଜି ସମ୍ପୂର୍ଣ୍ଣ ଗୋଟିଏ ମାର ଗୋଟିଏ ପୁଅ ଗୋଟିଏ ଝିଅ ହେଇଗଲେ, ପୂର୍ଣ୍ଣତ୍ୱ ପ୍ରାପ୍ତି ହେଲା। ତେଣୁ ଆପଣ ସେଇ ଧୈର୍ଯ୍ୟ ସହିତ ରହିଥିଲେ, ଭଗବାନଙ୍କୁ ବିଶ୍ୱାସ କରିଥିଲେ, ଯୋଡ଼େ ସନ୍ତାନ ନଷ୍ଟ ହେଲା ପରେ ବି ଭଗବାନଙ୍କୁ ଛାଡ଼ି ନଥିଲେ ବୋଲି ଆଜି ପୂର୍ଣ୍ଣାଙ୍ଗ ସମ୍ପୂର୍ଣ୍ଣ ଗୋଟେ ସୁସ୍ଥ ପରିବାର, ଭଲ ପରିବାରକୁ ଗଢ଼ିକି ଆପଣ ଖୁସି ଆନନ୍ଦରେ ରହିଛନ୍ତି ପ୍ରଭୁଙ୍କ ପାଇଁ।
ଆଜ୍ଞା, ନିହାତି ନିହାତି, ତା ବିନା ଅନ୍ୟ ଗତି ନାହିଁ।
ହଉ, ଭଗବାନଙ୍କୁ ସବୁବେଳେ ଧରିଥାନ୍ତୁ, ଜଗନ୍ନାଥଙ୍କୁ ଧରିଥାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଯଦି କଷ୍ଟ ନ ସହିବା କୃଷ୍ଣ ମିଳିବେନି, ଏକଥା ଯିଏ ସ୍ୱୀକାର କରିଯାଏ ବାସ୍ତବରେ ସେ ହିଁ କୃଷ୍ଣଙ୍କୁ ପାଏ, ଭଗବାନଙ୍କୁ ପାଏ, ଜଗନ୍ନାଥଙ୍କୁ ପାଏ। କାରଣ ଜୀବନରେ କେତେ କଷ୍ଟ କରିବାକୁ ପଡ଼ିଥାଏ ଜଣେ ମାଆର ମାତୃତ୍ୱ ପାଇବା ପାଇଁ। ଦୁଇଟା ସନ୍ତାନ ଯିବା ପରେ ମଧ୍ୟ ଧୈର୍ଯ୍ୟ ରହିଛି। ଆଜି ସେଇ ଧୈର୍ଯ୍ୟ ପାଇଁ ହିଁ ସେ ତାଙ୍କର ସମ୍ପୂର୍ଣ୍ଣ ଗୋଟେ ସୁସ୍ଥ ପରିବାର, ଭଲ ପରିବାର ଗଠନ କରିଛନ୍ତି। ଆଉ ଜଣେ ଭକ୍ତ ଅଛନ୍ତି। ଧୈର୍ଯ୍ୟ ତ ମୂଳ କଥା, ବିଶ୍ୱାସ ମୂଳ କଥା, ଶ୍ରଦ୍ଧା ମୂଳ କଥା, ଭରସା ମୂଳ କଥା, ସବୁ ମୂଳ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠୁ ଆସିଲେ?
ଶ୍ରୀମତୀ ବିରଳା ମିଶ୍ର, ପୁରୀ ଶଙ୍କରେଶ୍ୱର।
ଶଙ୍କରେଶ୍ୱର, ଯାହା ହଉ, ମହାଦେବଙ୍କର ଓମ୍ ଶଙ୍କରେଶ୍ୱର ଗୋଟିଏ, ଓଙ୍କାରେଶ୍ୱର। ଆଜି କେମିତି ଆପଣ ଇଚ୍ଛା କଲେ ନାଇଁ ମୁଁ ଟିକେ ସିଂହଦ୍ୱାରକୁ ଯିବି, ଅନୁଭୂତି କହିବି?
ଆଜ୍ଞା, ମୋର ବହୁତ ଦିନରୁ ଇଚ୍ଛା ଥିଲା କହିବି କହିବି ହୁଏ, ସବୁଦିନ ଏଇଠି ବହୁତ ଗହଳି ହେଇଥାଏ। ଥରେ ଆସି ଫେରି ଯାଇଥିଲି। ଆଜି ଭଗବାନ ମୋତେ ସୁଯୋଗ ଦେଲେ କିଛି କହିବାକୁ, ସେଥିପାଇଁ ତାଙ୍କ ଚରଣାରବିନ୍ଦରେ କୋଟି କୋଟି।
ଏଇ ଶରଣାପନ୍ନ ଭାବ ହିଁ ଆପଣଙ୍କୁ ସୁଯୋଗ ଦେଲେ। ଯେତେବେଳେ ମଣିଷ ଶରଣାପନ୍ନ ଯାଏ, ସବୁ ସୁଯୋଗ ପାଇଥାଏ, ଖାଲି କହିବା ସୁଯୋଗ ନୁହେଁ, ଜୀବନରେ ତାହାର ଯାହା ଅପ୍ରାପ୍ତ ଥାଏ ସେ ପାଇଯିବ ଯଦି ଶରଣାପନ୍ନ ସମର୍ପଣ ଭାବ ରଖିବା। ଅନୁଭୂତି କୁହନ୍ତୁ।
ଆଜ୍ଞା, 1982 ମସିହାର ଘଟଣା। ମୁଁ ସେଇ ବର୍ଷ ବିଇଡ଼ି ପରୀକ୍ଷା ଦେଉଥାଏ। ସବୁ 5ଟା ପେପର ପରୀକ୍ଷା ସରିଲା ଭଲରେ ଭଲରେ। ଯେଉଁଦିନ ଏଜୁକେସନାଲ୍ ସାଇକୋଲୋଜି ପେପର ଥିଲା, ସେଇଦିନ ପୁରାପୁରି କୋଶ୍ଚିନ୍ ପାଟର୍ନ ଚେଞ୍ଜ ହେଇଯାଇଛି। ମାନେ 6ଟା ଦିଏ 20 ନମ୍ବରିଆ, ସେଥିରୁ 5ଟା ଆନ୍ସର୍ ଦେବାକୁ ପଡ଼ିବ। ସେଇ ବର୍ଷ ଖାଲି 1 ନମ୍ବରିକିଆ କରିଦେଇଥିଲା। ହେଲେ କ'ଣ କରିବି, ଏମିତି ବହୁତ ସମସ୍ତଙ୍କ ଦେହରୁ ପରୀକ୍ଷା ହଲରେ ଗମ ଗମ ଝାଳ ବାହାରିଗଲା, ସମସ୍ତେ ପାଣି ପିଇଲେ। ମାତ୍ର ମୁଁ ଭଗବାନଙ୍କୁ ଡାକିଲି, ପ୍ରଭୁ ମୁଁ ପରିଶ୍ରମ କରିଛି, ମୁଁ ଅଧିକ କିଛି ମାଗୁନି, ମୋ ପରିଶ୍ରମର ମୂଲ୍ୟ ଦିଅନ୍ତୁ। ଏହା କହିକିରି ମୁଁ ଗୋଟିକ ପରେ ଗୋଟିଏ ଉତ୍ତର ଲେଖିବାରେ ଲାଗିଲି। ଭଗବାନ ଶେଷରେ ଯେତେବେଳେ ଖାତା ଦେବାକୁ ଯାଏ, ତା ପୂର୍ବରୁ ପୁଣି ଥରେ ପ୍ରଭୁଙ୍କୁ ପ୍ରଣାମ କରି କହିଲି, ଆଉ ମୋତେ କେମିତି ଏଇ ପେପରରେ ପାସ୍ କରେଇ ଦିଅନ୍ତୁ। ମୁଁ ଆଜ୍ଞା ପରିଶ୍ରମ କରିଛି, ମୁଁ କିଛି ଠକି ନାହିଁ, ଆଉ କି ବିନା ପରିଶ୍ରମରେ ମଧ୍ୟ ମୁଁ ମୂଲ୍ୟାଙ୍କନ ମାଗୁନି।
ସେଠୁ ପରୀକ୍ଷା ଦେଇକିରି ଆସିଲି। ତାପରେ ଦିନ ଆଉ ଗୋଟିଏ ପେପର ଥାଏ। ପୁଣି ଘରକୁ ଯାଇକରି କହିଲି, ପ୍ରଭୁ, ଏ ପେପରରେ ତ ଫେଲ୍ ହେଇଯିବି, ଆଉ ମୁଁ ଆଗାମୀ ପେପରଟି ଆଉ ଦେବିନି। ଏମିତି ଭାବିଲି ଭାବିଲି ଡ୍ରପ୍ କରିଦେବି। ତାପରେ ସେ ପେପରଟି ଦେଲି। ଦେଲା ପରେ ରେଜଲ୍ଟ ବାହାରିଲା 2-4 ମାସ ପରେ। ଆଉ ମୁଁ ସେ ପେପରରେ ପ୍ରଭୁଙ୍କ ଦୟାରୁ 45 ନମ୍ବର ରଖିଥିଲି ଆଉ ବହୁତ ମୋତେ ଖୁସି ଲାଗିଥିଲା। ତାପରେ 1992 ମସିହାର ଘଟଣା। ମୁଁ ସେତେବେଳେ କନସିଭ୍ ଥାଏ। ମାନେ ଯେତେବେଳେ ଛୁଆଟି ରହିଲା, ପୁରା 8 ମାସ ପର୍ଯ୍ୟନ୍ତ ମୋ ଦେହରେ ମ୍ୟାଲେରିଆ ଜ୍ୱର ଲାଗି ରହିଲା। ମୁଁ ଫୁଲବାଣୀ ଜିଲ୍ଲାର ତୁମୁଡ଼ିବନ୍ଧରେ ଶିକ୍ଷକତା କାମ କରୁଥିଲି। ହେଲେ ସବୁବେଳେ ମ୍ୟାଲେରିଆ ଜ୍ୱର ହୁଏ। ଏମିତି ହେଇକିରି ଭାବିଲି ଛୁଆଟିକୁ ମୁଁ ଆଉ ଦୁନିଆକୁ ଆଣିପାରିବିନି। ପ୍ରଭୁଙ୍କୁ ମାନେ ମୁଣ୍ଡିଆ ମାରୁଥାଏ ସବୁଦିନ ଅହରହ, ପ୍ରଭୁ ଆପଣ ଦେଇଛନ୍ତି, ଛୁଆଟିକୁ ଯେମିତି ଦୁନିଆକୁ ଆସିବା ପାଇଁ ମାନେ ମୋତେ ସାହାଯ୍ୟ କରନ୍ତୁ। ତାପରେ ଛୁଆଟି ଆସିଲା। ତାପରେ ମୋତେ ବ୍ରେନ୍ ମ୍ୟାଲେରିଆ ହେଇଗଲା। 13 ଦିନ କାଳ ମୋର ସେନ୍ସ ପଳେଇଲା। 14 ଦିନ ପରେ ମୋର ସେନ୍ସ ଆସିଲା। ଆଉ ମୁଁ ଏତେ ଦୁର୍ବଳ ହେଇଯାଇଥିଲି, ଦେହରେ କୌଣସି ବଳ ନଥିଲା। ମୁଁ ପୁଣି ପ୍ରଭୁଙ୍କୁ ନମସ୍କାର କରି କହିଲି, ପ୍ରଭୁ ମୋତେ ଶକ୍ତି ଦିଅନ୍ତୁ, ମୋ ପିଲାଟାକୁ ଭଲରେ ମଣିଷ କରିବା ସଙ୍ଗେ ସଙ୍ଗେ ମୁଁ ସ୍କୁଲରେ ଯାଇ ଶହ ଶହ ପିଲାଙ୍କର ଭବିଷ୍ୟତ ଯେମିତି ମୁଁ ଉଜ୍ଜଳ କରିପାରିବି। ଆଉ ଶେଷରେ ପ୍ରଭୁ ମୋତେ ସହାୟ କଲେ। ମୋ ପିଲାଟି ବଡ଼ ହେଲା। ମୋ ପିଲାଙ୍କୁ ମଧ୍ୟ ଭଲ ଉଚିତ ଶିକ୍ଷା ଦେଇଥିବାରୁ ମୁଁ ନିଜକୁ ମାନେ ଖୁସି ମନେ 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 ଖୁସି ହୁଏ ଆଉ ଭଗବାନଙ୍କୁ ବହୁତ ଧନ୍ୟବାଦ ଜଣାଏ।
ଜୀବନ ଭିତରେ ଆପଣ କେତେ ସମୟ ଖରାପ ସମୟ ଆସିଛି, ସେ ଖରାପ ସମୟ ଭିତରେ ବି ଆପଣ ଭଗବାନଙ୍କୁ ଡାକିଛନ୍ତି, ଭଗବାନଙ୍କୁ ଅନୁଭବ କରିଛନ୍ତି, ଭଲ ସମୟରେ ମଧ୍ୟ ଭଗବାନଙ୍କୁ ଅନୁଭବ କରିଛନ୍ତି। ଅର୍ଥାତ୍ ଯେତେବେଳେ ଆପଣ ଚାହିଁଛନ୍ତି ଭଗବାନଙ୍କୁ ଟିକେ ଅନୁଭବ କରିବା ପାଇଁ, କିଛି ସାହାଯ୍ୟ ମାଗିବା ପାଇଁ, ପ୍ରଭୁ ମଧ୍ୟ ଆପଣଙ୍କୁ ଦେଇ ଚାଲିଛନ୍ତି। ପରୀକ୍ଷା ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଆପଣ ପାଇଛନ୍ତି।
ଦେଇଛନ୍ତି ଆଜ୍ଞା, ସବୁ କ୍ଷେତ୍ରରେ ମୋତେ ସାହାଯ୍ୟ କରିଛନ୍ତି। ଏମିତି ପ୍ରତିଦିନରେ ଆଜ୍ଞା, ମୁଁ ଯେଉଁ ବ୍ରେନ୍ ମ୍ୟାଲେରିଆ ହେଇଗଲା, ମାନେ ମୁଁ କାହା ସାଙ୍ଗେ କଥା ହେଉଥିବି, ଅଟୋମେଟିକ୍ ମୋ ବ୍ରେନ୍ଟା କୁଆଡ଼େ ଯାଏ ଭାରି, ମୁଁ ନିଜେ ବି ଜାଣିପାରେନି। ମୋର ଦୁଇ ପଟେ ଗାଡ଼ି ମଟର ସବୁବେଳେ ଥିବ, ମାନେ ସେମାନେ ଯେତେବେଳେ ଇଏ ମାରୁଥିବେ, ହର୍ନ ମାରୁଥିବେ, ମୁଁ ଚାହିଁଲା ବେଳକୁ ଦୁଇ ପଟେ ଗାଡ଼ି ଥିବ, ମୁଁ ପୁଣି କେତେବେଳେ ତାକୁ ପାସ୍ କରି ଆସେ ମୁଁ ନିଜେ ବି ଜାଣିପାରେନି। ପ୍ରଭୁ ମୋତେ ପ୍ରତି ମୁହୂର୍ତ୍ତରେ ପ୍ରତିଦିନ ମୋତେ ରକ୍ଷା କରୁଛନ୍ତି ଆଜି ପର୍ଯ୍ୟନ୍ତ।
ସେଇ ଯେଉଁ ବଡ଼ ରୋଗ କଥା, ମାନସିକ ସ୍ତରରେ ଯେଉଁ ବ୍ରେନ୍ ମ୍ୟାଲେରିଆ କଥା କହୁଛନ୍ତି, ସେ କେତେ ଦିନରେ ପ୍ରଭୁ ଭଲ କରିଦେଲେ?
ଆଜ୍ଞା, 14 ଦିନରେ ତ ସେନ୍ସ ଆସିଲା, 2 ମାସ ପରେ ମୋତେ ପ୍ରଭୁ ଭଲ କରିଦେଇଛନ୍ତି। ସେଥିପାଇଁ ତ ମୋ ପିଲାକୁ ମୁଁ ବଡ଼ କରିବାରେ ସକ୍ଷମ ହେଲି, ତା ସହିତ ପିଲାମାନଙ୍କୁ ମଧ୍ୟ ଉଚିତ ଶିକ୍ଷା ଦେଲି।
ପ୍ରକୃତରେ କର୍ମକୁ ଆପଣ ଭଲ ପାଆନ୍ତି। ପ୍ରଥମରୁ ଆସିଲେ କହିଲେ ମୁଁ ପ୍ରଭୁ କର୍ମ କରିଛି, ଯଦି ତାର ମୂଲ୍ୟାୟନ ମୁଁ ମାଗୁଛି, ଆପଣ ନିଶ୍ଚିତ ଭାବରେ ଦେବେ। ଯିଏ କର୍ମ କରିଥାଏ ଠିକ୍, ସେ ନିଶ୍ଚିତ ଭାବରେ ତାର ଫଳ ମହାପ୍ରଭୁ ସୁରକ୍ଷିତ କରିକି ରଖିଥାନ୍ତି।
ଆଜ୍ଞା ଆଜ୍ଞା।
ଜୀବନ ଭିତରେ ଆପଣ ପ୍ରଭୁଙ୍କୁ କେବେ ଭୁଲିବେନି ନା ପ୍ରଭୁଙ୍କ ମାର୍ଗରୁ କେବେ ଯିବେ ନାହିଁ?
କେବେ ଆଜ୍ଞା ଭୁଲିବିନି କି କେବେ ବି ଯିବିନି। ମୁଁ ଭାବେ ମଣିଷ ଯେତେବେଳେ ସୁଖରେ ଥାଏ ପ୍ରଭୁଙ୍କୁ ଭୁଲିଯାଏ, କିନ୍ତୁ ମୁଁ ଯେତେବେଳେ ସୁଖରେ ଥାଏ ମୁଁ ପ୍ରଭୁଙ୍କୁ ବେଶୀ ମନେ ପକାଏ। ସୁଖ ଦୁଃଖ ସବୁବେଳେ ମୁଁ ସମଭାବେ ପ୍ରଭୁଙ୍କୁ ମନେ ପକାଏ ଏବଂ ତାଙ୍କୁ କହେ, ପ୍ରଭୁ ଆପଣଙ୍କ ଚରଣାରବିନ୍ଦରେ ମୋର ଲୟ ସବୁବେଳେ ରହିଥାଉ।
ବହୁତ ବହୁତ ଧନ୍ୟବାଦ ଦେବି। ଆପଣ ଶିକ୍ଷୟିତ୍ରୀ ଥିଲେ, ଶିକ୍ଷା ବିଭାଗରେ ମଧ୍ୟ କାମ କରିଛନ୍ତି, ଅନେକ ପିଲାମାନଙ୍କୁ ଶିକ୍ଷା ଦେଇଥିବେ। ହଉ, ଜୀବନ ଭିତରେ ବି ଜଗନ୍ନାଥଙ୍କୁ ରଖିଛନ୍ତି, ଧନ୍ୟବାଦ ଦେବି। ପ୍ରକୃତରେ ସବୁଠୁ ବଡ଼ କଥା, ଅନେକ ଅନୁଭବ କଥା ଭକ୍ତମାନେ କହୁଛନ୍ତି ଯେତେବେଳେ, ସମସ୍ତେ ସବୁବେଳେ କୁହନ୍ତି ମୁଁ ପ୍ରଭୁଙ୍କୁ ସଦାବେଳେ ପ୍ରାର୍ଥନା କରେ। ଜୀବନରେ ଯେମିତି କହିଲେ ଭକ୍ତ ଯେ ମୁଁ ସବୁ ମୁହୂର୍ତ୍ତରେ ଭଗବାନଙ୍କୁ ଡାକିଥାଏ, ଭଗବାନଙ୍କୁ ଖୋଜୁଥାଏ, ଭଗବାନଙ୍କୁ ପାଉଥାଏ ଏବଂ ମୋର ଗୋଟିଏ ଲକ୍ଷ୍ୟ ପ୍ରଭୁଙ୍କୁ କହିଥାଏ, ପ୍ରଭୁ ଆପଣଙ୍କର ଚରଣାରବିନ୍ଦ ତଳେ, ଆପଣ ସେଇ ଚରଣ ତଳେ, ଚରଣାରବିନ୍ଦ ତଳେ ମୋର ଲକ୍ଷ୍ୟ ଥାଉ, ଏତିକି ମୋତେ ଆଶୀର୍ବାଦ କରନ୍ତୁ, ଆଉ କିଛି ଆଶୀର୍ବାଦ ଦରକାର ନାହିଁ। କାରଣ ପାଦ ପାଖରେ ଯଦି ଆଶ୍ରିତ ହେଇଥିବା ପ୍ରଭୁ ସଦାବେଳେ ତାଙ୍କର କୃପା ବରସୁଥିବେ। ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା, ତାଙ୍କର ବି ଅନୁଭୂତି ରହିଛି ଆପଣଙ୍କ ପାଇଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା ଟିକେ କହିବେ?
ବରୁଣ କୁମାର ତ୍ରିପାଠୀ, ପାରାଦୀପରୁ ଆସିଛି।
ପାରାଦୀପ, ପାରାଦୀପ ବନ୍ଦର ପାଖରେ?
ଆଜ୍ଞା ସାର୍, ଆଜ୍ଞା ସାର୍।
ଆଜି କେତେଟା ଜାହାଜ ଥିଲା ଦେଖିକି ଆସିଛନ୍ତି?
ନାଇଁ, ମୁଁ ଭୁବନେଶ୍ୱରରେ ଆସିଛି।
ଯା ଚାଲି ଯା। ଇଆଡ଼େ ଭାରି ଭିଡ଼ରେ କହିଲେ ପାରାଦୀପରୁ ଆଇଛି, ତାପରେ ମୁଁ କହିଲି କେତେଟା ଜାହାଜ ଅଛି, ନା ମୁଁ ଭୁବନେଶ୍ୱରରେ। କ'ଣ କରୁଛନ୍ତି ଭୁବନେଶ୍ୱରରେ?
ଭୁବନେଶ୍ୱରରେ ମୁଁ ଜବ୍ କରୁଛି।
କୋଉ ବିଭାଗ?
ଆଖି ବିଭାଗରେ ଜବ୍ କରୁଛି।
ଆଖି ବିଭାଗ କ'ଣ କରୁଛନ୍ତି?
ଟେକ୍ନିସିଆନ୍ ଅଛି।
ଯାହା ହଉ, ଭଲ ଗୋଟେ ସେବା ପାଇଯାଇଛନ୍ତି। ସେବା ଭିତରେ ବି ଆପଣ ଖୁସି ପାଉଛନ୍ତି, ସେବା ଭିତରେ ବି ଭଗବାନଙ୍କୁ ପାଉଛନ୍ତି, ସେବା ଭିତରେ ବି ବନ୍ଧୁ ସୃଷ୍ଟି କରୁଛନ୍ତି।
କାରଣ ଯାହାକୁ ସାହାଯ୍ୟ କରିବେ ସେ ବନ୍ଧୁ ହେଇଯିବ।
ବନ୍ଧୁ ହେଇଯିବ ନା ଆଜ୍ଞା।
ହଉ, କ'ଣ କହିବେ? ଅନୁଭୂତି ନେଇକି ଆସିଛନ୍ତି ଆଜି ଅନୁଭୂତି କାର୍ଯ୍ୟକ୍ରମରେ କହିବେ, ଚିନ୍ତା କରିକି ଆସିଛନ୍ତି, ଟିକେ ଭଲ ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ତ ମୋର ବହୁତ କିଛି ଅଛି, ତା ଭିତରୁ ଛୋଟିଆ ଅନୁଭୂତିଟେ ମୁଁ କହୁଛି। ମୁଁ ଆର ବର୍ଷ ଆସିଥିଲି ରଥଯାତ୍ରା ଟାଇମ୍ରେ। ମୋ ସାଙ୍ଗ 2 ଜଣ ମୁଁ ଆସିଥିଲୁ। ସେମାନେ ଆସିଲେ, ରଥ ପାଖରେ ରହିଲେ, ମୋତେ କହିଲେ ଯେ, ତୁ ଏଇଠି ଥା, ଆମେ ଯାଇ ଜଗାକୁ ଦର୍ଶନ କରି ଆସୁଛୁ। ତାପରେ ସିଏ ଗଲେ, ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। ମୁଁ କହିଲି, କ'ଣ ପଳେଇ ଆସିଲ ସାଙ୍ଗେ ସାଙ୍ଗେ? ତାପରେ କହିଲେ ଯେ ନାଇଁ, ମାଉସୀ ମା ମନ୍ଦିରକୁ କାଳିଆ ପଳେଇ ଗଲାଣି। ମୁଁ କହିଲି, ହଉ ତମେ ଠିଆ ହେଇଥାଅ, ମୁଁ ଯାଇ ଆସୁଛି। ତାପରେ ମୁଁ ତ ପଶିଯାଇଛି ଭିଡ଼ ଭିତରେ, କ'ଣ ଆଉ କରିବି ଯେ। ତାପରକୁ ମୁଁ କେମିତି ପଡ଼ିଯାଇଛି। ତାପରକୁ ମୁଁ କହିଲି, ଆଜି ହେଉଛି ଏଠି ସ୍ୱର୍ଗଦ୍ୱାରରେ ମୋର ଶେଷ, ମୁଁ ଆଉ ବଞ୍ଚିବି ନାହିଁ। କିଏ ମୋତେ ରକ୍ଷା କଲା, କ'ଣ କଲା, ମୁଁ ବି ସେ କଥା ମୁଁ ଜାଣିନି। ତାପରେ ଉଠିଲା ବେଳକୁ ଖାଲି ଜଗା ମୋତେ ଦେଖାଗଲା, ଆଉ କେହି ଦେଖାଗଲେ ନାହିଁ, ଆଉ କେହି ଦେଖାଗଲେ ନାହିଁ। ତାପରେ ମୁଁ ଆସିଲି।
ଯେତେବେଳେ ଗହଳି ଭିତରେ ଆପଣ ପଡ଼ିଯିବାର ଦେଖୁଛନ୍ତି, କହୁଛନ୍ତି ସେ ଅନୁଭବ କଥା, କ'ଣ ହେଇଥିଲା ଆପଣଙ୍କର ସେତେବେଳେ? ଶରୀରର ଅବସ୍ଥା କ'ଣ ଥିଲା?
ଶରୀରର ଅବସ୍ଥା କିଛି ଖଣ୍ଡିଆ ଖାବରା କିଛି ହେଇନଥିଲା, ସବୁ ଭଲ ଥିଲା, ସବୁ ଠିକଠାକ ଥିଲା।
ଆଉ ଆପଣ କାହିଁକି କହିଲେ ଯେ ମୋର ଆଜି ଶେଷ, ମୁଁ ସ୍ୱର୍ଗଦ୍ୱାର ଯିବି?
ମୁଁ ଭାବି ଦେଇଥିଲି ଜଗା ଦ୍ୱାର ମୋର ଆଜି ସରିଗଲା ସବୁ ଜିନିଷ, ମୁଁ ଏଠି ରହିବି ନାହିଁ, ସ୍ୱର୍ଗଦ୍ୱାର ମୋର ଆଜି ଶେଷ ହେଇଯିବ, ମୁଁ ସେ ଭାବି ଦେଇଥିଲି।
ହଉ, ଏଡ଼େ ବଡ଼ ବିପଦ ଆପଣଙ୍କର ଥିଲା, କିନ୍ତୁ ଭଲରେ ଭଲରେ ଆପଣଙ୍କର ଜୀବନ ରହିଯାଇଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଇଁ ସମସ୍ତେ ଯିଏ ଆସିଥାନ୍ତି, ସେ ନିଶ୍ଚିତ ଭାବରେ ସୁରକ୍ଷିତ ଭାବରେ ପ୍ରଭୁ ତାଙ୍କୁ ରଖିଥାନ୍ତି, ଦର୍ଶନ ଦେଇଥାନ୍ତି। ଜୀବନ ଯାହାର ପ୍ରଭୁଙ୍କ ପାଖରେ ଯିଏ ସମର୍ପି ଦେଇଥାଏ, ନିଜକୁ ସମର୍ପି ଦେଇଥାଏ, ନିଶ୍ଚିତ ଭାବରେ ପ୍ରଭୁ ମଧ୍ୟ ତାର ସୁରକ୍ଷା ଦାୟିତ୍ୱ ବହନ କରିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବର କଥା ଆମର କାର୍ଯ୍ୟକ୍ରମରେ ସେ ଆପଣଙ୍କୁ କହିବେ। ଜୟ ଜଗନ୍ନାଥ। ନା କୁହନ୍ତୁ, କୋଉଠୁ ଆସିଲେ?
ମୀନା ମହାରଣା, ଅନୁଗୁଳରୁ ଆସିଛି।
ଅନୁଗୁଳରୁ? କିନ୍ତୁ ଆପଣ ତ ଅନୁଗୁଳ ଭାଷା କହୁନାହାନ୍ତି।
ନାଇଁ, ମୁଁ ଚିଲିକା କୁଳିଆ।
ଚିଲିକା କୂଳରେ, କିନ୍ତୁ ବାହା ହେଇଛନ୍ତି ଅନୁଗୁଳରେ। ଅନୁଭୂତି କ'ଣ ନେଇକି ଆସିଛନ୍ତି ଭକ୍ତଙ୍କ ପାଇଁ କୁହନ୍ତୁ।
ଅନୁଭୂତି ଜଗନ୍ନାଥ ଦିଅନ୍ତି, ଛୋଟ ମୋଟ ବହୁତ ଥାଏ। ଥରେ ମୋର ପେଟ କାଟିଲା, ପେଟ କାଟିଲା ଯେମିତି ମୁଁ କ'ଣ କଲି, ଡକ୍ଟର ପାଖରେ ଚେକଅପ୍ କରିବାକୁ ଗଲି। ଚେକଅପ୍ କରିବାକୁ ଗଲି ଯେତେବେଳେ, ସେତେବେଳେ ମୋର ଡକ୍ଟର କହିଲେ ଆପେଣ୍ଡିସାଇଟ୍ ବାହାରିଛି, ନାଇଁ ପେଟ କାଟୁଛି, ଅଲ୍ଟ୍ରାସାଉଣ୍ଡ କରାନ୍ତୁ। ତାପରେ ମୁଁ ଅଲ୍ଟ୍ରାସାଉଣ୍ଡ କରେଇଲି, କରେଇଲା ଆପେଣ୍ଡିସାଇଟ୍ ବାହାରିଛି। ଆପେଣ୍ଡିସାଇଟ୍ ବାହାରିଛି ଯେତେବେଳେ ସିଏ କହିଲେ, ମୁଁ କହିଲି ସାର୍ ମେଡ଼ିସିନ ଦ୍ୱାରା ଟିକେ, ନା ନାଇଁ ନାଇଁ ଅପରେସନ୍ ନ କଲେ ତୁମର ଏଇଟା କ୍ଲିଅର୍ ହେବନି। ତ ମୁଁ କହିଲି କ'ଣ କରିବି ଠିକ୍। ତାପରେ ଆମେ ଆସିକି ପୁଣି ଘରେ କଥାବାର୍ତ୍ତା କଲୁ, ଡକ୍ଟର ଯଦି କହୁଛନ୍ତି ଅପରେସନ୍ ପାଇଁ, ଘରେ ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହେଲୁ କ'ଣ କରିବା। ସେତେବେଳକୁ ଚିନ୍ତା ବଢ଼ିଗଲା, କାହିଁକିନା ଫାଇନାନ୍ସ ପ୍ରୋବ୍ଲେମ୍ ବି ଥିଲା। ତାପରେ ଝିଅର ମେଟ୍ରିକ୍ ପରୀକ୍ଷା, ଏପଟେ ଇଲେକ୍ଟ୍ରିକ୍ ବାଲା ଲାଇନ୍ କାଟି ଦେଇଛି ପଇସା ବାକି ଅଛି ବୋଲି। କ'ଣ କରିବା, ଅପରେସନ୍ କଲେ ତ ପଇସା ନିହାତି 20 ଉପରେ ବି ତ ଲାଗିଯିବ, କ'ଣ କରିବା। ତାପରେ କ'ଣ କଥାବାର୍ତ୍ତା ହେଲୁ, ପୁଣି ଗଲୁ ଡକ୍ଟରଙ୍କ ପାଖକୁ, ଆଉ ଜଣେ ଡକ୍ଟରଙ୍କ। ତ ଡକ୍ଟରଙ୍କ ସାଙ୍ଗେ କଥାବାର୍ତ୍ତା ହେଲୁ, ଡକ୍ଟର କହିଲେ ନାହିଁ, ଯଦି ସେ ଡକ୍ଟର କହୁଛନ୍ତି ତାହେଲେ ଆପଣ ଅପରେସନ୍ କରେଇ ଦିଅନ୍ତୁ। ତାପରେ ପୁଣି କ'ଣ ଏମିତି କଥାବାର୍ତ୍ତା ହେଲୁ। ତାପରେ ସେ କହିଲେ ଠିକ୍ ଅଛି, ତାହେଲେ କେଉଁଠି ଯୋଗାଡ଼ କରିକି କରିବା, ଆଉ କ'ଣ ଏଇଟା ତ ଆଗ, ଲାଇନ୍ କାଟୁ ପଛକେ କ'ଣ। ତାପରେ କ'ଣ କଲୁ, ପୁଣି ଚେକଅପ୍ କରିବା ପାଇଁ, ଚେକଅପ୍ କରେଇଲେ ତ ପୁଣି ଅପରେସନ୍ କରିବେ ନା। ତ ଚେକଅପ୍ କରିବାକୁ ଯେତେବେଳେ ଲାଇନ୍ରେ ଠିଆ ହେଲୁ ଡକ୍ଟରଙ୍କ ପାଖରେ, ସେତେବେଳକୁ ଠିକ୍ ଡକ୍ଟର କ'ଣ କରିছে, ମୋର ନମ୍ବର ପଡ଼ିଲା ବେଳକୁ ସେ ଠିକ୍ ଖାଇବାକୁ ପଳେଇଲେ, ମାନେ ତାଙ୍କ ଖାଇବାକୁ ହଜବେଣ୍ଡ ବି ବିରକ୍ତ ହେଇଗଲେଣି ଏତେ ଅପେକ୍ଷା କରି କରିକି। ସିଏ କହିଲେ ଆଉ ଚାଲ ମ ଏଠି ଆଉ ଏତେ ଅପେକ୍ଷା କରିହେବନି, ଚାଲ ଦେଖିବା କ'ଣ ମେଡ଼ିସିନ ଡକ୍ଟରଙ୍କୁ ପଚାରିକି ଖାଇଦେଇକି। ତ ମୁଁ କହିଲି ହଉ ଚାଲ ଦେଖିବା। ମୁଁ କହିଲି ଭଗବାନଙ୍କୁ ଡାକୁଥାଏ, ପ୍ରଭୁ କି ଲୀଳାରେ ପକେଇଛ, ମୁଁ ଏପଟେ ଇଲେକ୍ଟ୍ରିକ୍ ବିଲ୍ ଦେବି ନା ଝିଅର ମେଟ୍ରିକ୍ ପରୀକ୍ଷା ପାଠ ପଢ଼ି ପାରିବନି ଲାଇନ୍ କଟିଗଲେ, ଆଉ ଇଆଡ଼େ ମୁଁ ମୋ ଦେହ କଥା ଚିନ୍ତା କରିବି, କ'ଣ କରିବି, ଭଗବାନ ତୁମେ ହିଁ ସାହା। ତାପରେ ପୁଣି ଗଲୁ, ଡକ୍ଟର ପଳେଇଲେ। ସେଇ ମେଡ଼ିସିନ ଯେଉଁ ମୁଁ ଖାଇଲି ସେଇ ଦିନଠୁ ପୁଣି ଚେକଅପ୍ ଯେଉଁ ଥରେ କଲି ଆଉ ଆପେଣ୍ଡିସାଇଟ୍ ନାହିଁ, ସେଇ ମେଡ଼ିସିନରେ ହିଁ ମୋର ପଳେଇଲା। ମୁଁ ଆଜି ପର୍ଯ୍ୟନ୍ତ ପେଟ ରୋଗ ଆଉ କିଛି ନାହିଁ।
ଦେଖନ୍ତୁ, ଯେତେବେଳେ ଏ କଥାଟି କହୁଛନ୍ତି, ଏ ଅନୁଭବ ବାସ୍ତବ ଅନୁଭବ ଆପଣ ପାଇଛନ୍ତି, ଅନୁଭୂତି ପାଇଛନ୍ତି। ଜୀବନରେ ଆପଣ କେବେ ମିଛ କହିଛନ୍ତି?
ମିଛ କୋଉଠି ଦରକାର ପଡ଼ିଲେ ତ, ଯୋଉଠି ମାନେ ଅତିରିକ୍ତ ହେଲେ ତ କହିବାକୁ ବାଧ୍ୟ ହବ।
ଅନ୍ୟର କିଛି କ୍ଷତି ନ ହଉ, ଅନ୍ୟକୁ ବଞ୍ଚେଇବା ପାଇଁ ମିଛ କହିବାକୁ ହେଲେ ମଧ୍ୟ କିଛି କ୍ଷତି ନାହିଁ। କାହିଁକି ଏକଥା ପଚାରିଲେ ଆପଣଙ୍କୁ ମିଛ କହନ୍ତି କି ନାହିଁ? ଯେତେବେଳେ ସିଂହଦ୍ୱାରରେ ଆପଣ ଠିଆ ହେଇଛନ୍ତି, ଆସିକି ଅନୁଭୂତି କହିବେ ନିଶ୍ଚିତ, ସମସ୍ତେ ଆସୁଛନ୍ତି ଅନୁଭୂତି କହିବେ, କିନ୍ତୁ ଆପଣ କହିଲେ ଯେଉଁ ସତ୍ୟଟି ଉନ୍ମୋଚନ କରିଛନ୍ତି ଯେ ଝିଅ ମେଟ୍ରିକ ପଢ଼ୁଛି, ମୁଁ ଡାକ୍ତରଙ୍କୁ କହିଲି, ଦେଖେଇଲି, ଅପରେସନ୍ କରିବାକୁ କହିଲେ, ପରାମର୍ଶ ଦେଲେ, ଅପରେସନ୍ ନ କଲେ କଣ୍ଡିସନ୍ ଖରାପ ଅଛି, ଜୀବନ ପ୍ରତି ବିପଦ ଅଛି, କିନ୍ତୁ ପାଖରେ ଅର୍ଥ ନାହିଁ, ଇଲେକ୍ଟ୍ରିକ୍ ବାଲା ଇଲେକ୍ଟ୍ରିକ୍ କାଟି ଦେଇଛନ୍ତି, ଇଲେକ୍ଟ୍ରିକ୍ ପଇସା ଦେଇପାରୁନି। ଏଇ ଯେଉଁ ସତ କଥାଟି କହୁଛନ୍ତି, ଏତେ ସତ ପ୍ରକୃତରେ କହିବା ଦ୍ୱାରା ହିଁ ଭଗବାନଙ୍କର ଆପଣ କୃପା ପାଇବେ। କେହି ବି କହିବେନି ଆପଣ ଯେତେ। ହଁ,
ଆଉ ଗୋଟେ ଆମେ ସ୍ୱାମୀ ସ୍ତ୍ରୀ ଯାଉଥିଲୁ ଆଠଗଡ଼, ମୋ ନଣନ୍ଦଙ୍କ ଘର, ତା ଶାଶୁ ମରିଯାଇଥିଲେ, ତ ଯାଉଥିଲୁ ମାନେ ମୁଁ ଢେଙ୍କାନାଳରେ ରହିଗଲି। ତାପରେ ଇଏ ଗଲେ ସ୍ୱର୍ଗଦ୍ୱାରକୁ ଡେଡ଼୍ ବଡ଼ି ଆସିବ ବୋଲି ତରତରରେ ପୁରା ସ୍ପିଡ଼ରେ ଯାଉଛନ୍ତି। ହଠାତ୍ କ'ଣ ହେଲା, ଏଇ ଆଠଗଡ଼ ପାଖରେ ହାତୀ ଫାତି ବାହାରନ୍ତି, ହଠାତ୍ ଏଇଠୁ ସେଇ ଦୋକାନ ପର୍ଯ୍ୟନ୍ତ ହେବ, ହାତୀଟା ପୁରା ହଠାତ୍, କେହି ଆଗ ପଛ କେହି ନାହାନ୍ତି ଲୋକ, ଇଏ ପୁରା ସ୍ପିଡ଼ରେ ଯାଉଛନ୍ତି, ହାତୀଟା ଉଠି ଆସିଲା ପୁରା ରାସ୍ତାକୁ। ହାତୀରେ ପୁରା ଦନ୍ତା ହାତୀଟା ପୁରା ଏମିତି ଅନେଇଲା ଆଙ୍କୁ ଅନେଇଲା। ଇଏ କ'ଣ କଲେ, ପୁରା ଗାଡ଼ିଟା ରଖିଦେଲେ। ଡର ପୁରା ଲାଗିଲା, ଯାହାହେଲେ ବି ଡର ଲାଗିବନି ସ୍ୱାମୀକୁ। ମୁଁ କିନ୍ତୁ ଭଗବାନଙ୍କୁ ଏତିକି ସବୁବେଳେ ଜଗନ୍ନାଥ ଶୋଇଲେ ଜଗନ୍ନାଥ, ଯିଏ ପିଲାମାନେ ଯୁଆଡ଼େ ଗଲେ ବି ସେଇ ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ଯୁଆଡ଼େ ଯାଇଛନ୍ତି ଭଲରେ ଯାଇ ଭଲରେ ଆସନ୍ତୁ ଘରକୁ, ଯେମିତି ଯାଇଛନ୍ତି ଯେମିତି ଆସନ୍ତୁ। ତାପରେ ହଠାତ୍ ହାତୀଟା ଯେଉଁ ବାହାରି ଆସିଲା, ମାନେ ଠିକ୍ ରାସ୍ତାକୁ ପୁରା ଉଠିଗଲା, କେହି ଆଗରେ ନାହିଁ କି ପଛରେ ନାହିଁ, ଇଏ ପୁରା ସ୍ପିଡ଼ରେ ଯାଉଛନ୍ତି ସବୁ। ତାପରେ ପୁଣି ସେ କ'ଣ ହେଲା, ଏମିତି ବେଳକୁ ଇଏ ଯେତେବେଳେ ସ୍କୁଟିଟାକୁ ବୁଲେଇବାକୁ ଚେଷ୍ଟା କରୁଛନ୍ତି, ହାତୀ କ'ଣ ହେଲା ତାଙ୍କ ଆଡ଼କୁ ମାଡ଼ି ଆସୁଛି। ମାଡ଼ି ଆସୁଛନ୍ତି, ଭଗବାନଙ୍କ ଇଏ ଭଳିଆ ସେଠି ବୋଧେ କ'ଣ ମନ୍ଦିର ଥିଲା, ଇଏ ଦେଖିନାହାନ୍ତି ମନ୍ଦିର। ସେ କ'ଣ କଲେ, ତାପରେ ସେଠି ଗୋଟେ ଲୋକଟେ ପୂଜାରୀ ବୋଧେ ହେଇଥିବ, ସିଏ ବାହାରି ଆଇଲା ମନ୍ଦାର ଫୁଲ କଦଳୀ ଫଦଳୀ ଧରିକି ରାସ୍ତା ହେ ହେ କରିକି ଡାକିଦେଲା ହାତୀକୁ ବୋଧେ। ସେ ହାତୀ ପୁଣି ବୁଲିକି ସିଆଡ଼େ ପଳେଇଲା ସେଇ କଦଳୀ ମନ୍ଦାର ଫୁଲ ହେରିକା ଖାଇବା ପାଇଁ। ସେଇଠୁ ଇଏ ଦେଖିଲେ ହାତୀଟା ସିଆଡ଼େ ଗଲାଣି, ଇଏ କ'ଣ କଲେ, ତଥାପି ଡରରେ ଆଉ ଯାଉନାହାନ୍ତି, ବୁଲେଇ ଆଣିଲେ। ସେତେବେଳକୁ ଗୋଟେ ମୋଟରସାଇକେଲ ବାଲା ସେତିକି ବେଳେ ପାସ୍ କଲା ଯେ ତା ମୋଟରସାଇକେଲ ଖରାପ ହେଇଗଲା। ଆଜି ଯଦି ଇଏ ଗାଡ଼ିଟା ବୁଲେଇଲା ବେଳକୁ ହାତୀଟା ଯଦି ଜୋରରେ ପଳେଇ ଆସିଥାନ୍ତା କି ସ୍କୁଟି ବନ୍ଦ ହେଇଯାଇଥାନ୍ତା, କ'ଣ ମୋ ସ୍ୱାମୀଙ୍କର ଅବସ୍ଥା ହେଇଥାନ୍ତା, ମୋ ସଂସାର କ'ଣ ହେଇଥାନ୍ତା? ମୁଁ ସେଇଟା ଭାବି ଭାବି, ଆଉ ସିଏ ମୋତେ ଯେଉଁ ଫୋନ୍ କରିଦେଲେ, ମୁଁ ରାତି ସାରା ପୁରା କହିଲି, ପ୍ରଭୁ ତୁମେ ସତରେ ମୋର ଅଛ, ସତରେ ନଥିଲେ ମୁଁ ଏଡ଼େ ବଡ଼ ବିପଦରୁ ମୋ ସ୍ୱାମୀ ରକ୍ଷା ପାଇ ନଥାନ୍ତେ, କେତେ କ'ଣ ଘଟିଯାଉଛି।
ପ୍ରକୃତରେ ଯେଉଁ ଜଙ୍ଗଲୀ ହାତୀ ବା ଦନ୍ତା ହାତୀ ଯେତେବେଳେ ଉଠିକି ଆସିଛି, ଆପଣ ସେତେବେଳେ କିନ୍ତୁ ନଥିଲେ।
ମୁଁ ନଥିଲି। ମୁଁ କିନ୍ତୁ ଠାକୁରଙ୍କୁ ସବୁବେଳେ ଡାକେ, ମୋ ପରିବାରକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାଅ
ସ୍ୱାମୀ ଯେତେବେଳେ ଏକଥା ଆପଣଙ୍କ ଆଗରେ ବ୍ୟକ୍ତ କରିଛନ୍ତି, ଆପଣ ହଠାତ୍ ଜଗନ୍ନାଥଙ୍କୁ ଅନ୍ତର ଭିତରେ ଦେଖିଥିବେ, ପ୍ରଭୁ ଆପଣଙ୍କର।
ହଁ ତୁମେ ଅଛ ପ୍ରଭୁ, ତୁମେ ନଥିଲେ ମୋ ସଂସାର ଆଜି କ'ଣ ହେଇଥାନ୍ତା। ମାନେ ନିଦ ହେଲାନି, ମୋ ଦେହ ଖାଲି ଥରିଲା। ମୁଁ କହିଲି କ'ଣ ହେଇଥାନ୍ତା, ହାତୀ କଥା ଶୁଣୁଛି, ନ୍ୟୁଜ୍ରେ ଶୁଣୁଛି, ମାନେ କେତେ ମାରି ଦେଉଛି, ଇଏ କରିଦେଉଛି, ଡର ମାଡ଼ୁଛି ଶୁଣିଲେ ବି ସବୁ। ଏଇଆ।
ନିଶ୍ଚିତ ଭାବରେ ବଡ଼ ବଡ଼ ବିପଦ ଆପଣଙ୍କୁ ଆସିଛି। ଯେଉଁ କଥାଟି କହୁଛନ୍ତି, ଯେଉଁ ଅନୁଭୂତି, ଦୁଇଟା ଯାକ ଅନୁଭୂତି କହିଲେ, ବଡ଼ ବିପଦ ଥିଲେ ବି ଯେହେତୁ ପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି, ଆପଣ ପ୍ରଭୁଙ୍କୁ ହୃଦୟରେ ରଖିଛନ୍ତି, ପ୍ରଭୁଙ୍କର ସଦାବେଳେ ଆଶ୍ରିତ ହେଇଛନ୍ତି, ତା ଦ୍ୱାରା ଆପଣ ବଞ୍ଚି ଯାଉଛନ୍ତି।
ମୋ ଝିଅ ବେଳେ ବି ମୁଁ ଠାକୁରଙ୍କୁ ବହୁତ, ମାନେ ମଙ୍ଗଳା ମାଆଙ୍କୁ ଟିକେ ବହୁତ ଇଏ କରେ, ତାପରେ ସାଇବାବା ବି ଲୋକଙ୍କୁ ବହୁତ ଇଏ କରନ୍ତି ସେତେବେଳେ ଥିଲା। ହେଲେ ବି ଭଗବାନ ତ ସବୁ ରୂପରେ ଅଛନ୍ତି, ଯେଉଁ ଠାକୁରଙ୍କୁ ଡାକିଲେ ସେ ଶିବ। ଆଉ ଶିବ ମନ୍ଦିର ତ ମୋର ମାନେ ଯେମିତି ପୁରା ମୋ ବେଲପତ୍ର ମାଳ ମୋ ଠାକୁରଙ୍କର ବହୁତ ପ୍ରିୟ। ମୁଁ ସବୁବେଳେ 108 ବେଲପତ୍ର ଚତୁର୍ଦ୍ଦଶୀରେ ଚଢ଼େଇ ଆସେ। ମୋ ସ୍ୱାମୀ ବି ଶିବ ଭଳି ମୁଁ ପାଇଛି।
ଶିବଙ୍କୁ ପୂଜା କରିକି ଶିବ ଭଳି ସ୍ୱାମୀ ପାଇଛନ୍ତି, ହସି ହସି କହୁଛନ୍ତି ସତ କଥା। ଶିବଙ୍କୁ ବେଲପତ୍ର ଦିଅନ୍ତି, 108 ବେଲପତ୍ର, କିନ୍ତୁ ବିଷ୍ଣୁଙ୍କୁ କେତେ ତୁଳସୀ ପତ୍ର ଦିଅନ୍ତି?
ତୁଳସୀ ପତ୍ର ତ ଏବେ ମୁଁ ଜଗନ୍ନାଥଙ୍କ ଆଗରୁ ଏତେ ଜାଣିନଥିଲି, ପ୍ରକୃତରେ କହୁଛି। ମୁଁ ଶିବ ହିଁ ବେଶୀ ପୂଜେ, ମଙ୍ଗଳା ମା, ଶିବ।
କିନ୍ତୁ ଆଜି ଆସିଛନ୍ତି ଯୋଉ ସେ ବିଷ୍ଣୁଙ୍କ ବା ଏକାଦଶୀ ବ୍ରତରେ ବି ଆପଣ ଆସିଛନ୍ତି ପୁରୀ।
ହଁ, ଆସିଛି। ମୋର ପତାକା ଦେବାର ଅଛି ଝିଅ ନାଁରେ, 2ଟା ପତାକା ଦେଲି, ଆସିଛି। ଆଉ ଝିଅ ନାଁରେ ଥିଲା ମୋର ମାନସିକ।
କି ପତାକା? ଝିଅ ପାଇଁ ମାନସିକ କରିଥିଲେ। ପିଲାର ଯାହା, ପିଲାମାନଙ୍କର ସନ୍ତାନର ଯାହା କିଛି ହେଲା, ମା ମାନେ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କୁ ପତାକା ଯାଚି ଦିଅନ୍ତି। ଆପଣ କ'ଣ ପାଇଁ ପତାକା ଯାଚିଥିଲେ?
ତାର ପାଠପଢ଼ା, ତା କ୍ୟାରିୟରଟା ଥିଲା। ଆଉ ତାପରେ ଆମର ଏଇ ତ ଫାଇନାନ୍ସ, ମାନେ ବିଜନେସ୍ ଲୋକ ତ ଅପ୍ ଡାଉନ୍ ଚାଲିଛି, ସେଥିପାଇଁ ଟିକେ ଫାଇନାନ୍ସ ପ୍ରୋବ୍ଲେମ୍ ରହିଲେ ଟିକେ ଠାକୁରଙ୍କୁ ତ ଆଶ୍ରୟ କରିବାକୁ ପଡ଼େ ନା।
ଅର୍ଥ ଯେତେବେଳେ ସଙ୍କଟ ପଡ଼ିଥାଏ ସେତେବେଳେ ପ୍ରଭୁଙ୍କୁ ଡାକିବା, ବିପଦ ପଡ଼ିଲେ ପ୍ରଭୁଙ୍କୁ ଡାକିବା, ସମସ୍ୟା ହେଲେ ପ୍ରଭୁଙ୍କୁ ଡାକିବା, ଭଲରେ ମନ୍ଦରେ ସବୁଠି ପ୍ରଭୁଙ୍କୁ ଡାକିବା। ଆପଣଙ୍କର ତ ଏ ସାଧନା ରହିଛି, ଏ ସଂକଳ୍ପ ମନ ଭିତରେ ରହିଛି। କାଲି ହେଉଛି କ'ଣ ରାତି ପାଇଲେ
କାଲି ଗୁରୁବାର, ମାଣବସା ଗୁରୁବାର, ମାଆଙ୍କୁ ସବୁ ମୁଁ ଚିତା ଫିତା ପକେଇକି ମାଆଙ୍କୁ କହିକି ଆସେ, ତୋରି ମନ୍ଦିରକୁ ଯାଉଛି, ତୁ ବି ଏଠି ଥା, ମୁଁ ସେଠି ଦୀପ ଲଗେଇ ଆସିବି।
ମାଙ୍କୁ କହିଲେନି ପ୍ରଭୁଙ୍କ ପାଖକୁ ଯାଉଛି, ଆପଣଙ୍କ ସ୍ୱାମୀଙ୍କ ପାଖକୁ ଯାଉଛି?
ନାଇଁ ହେଲେ ଲକ୍ଷ୍ମୀଙ୍କ ଚିତା ଭୋରୁ ପକେଇଦେଲି, ଆସିଲି, ଟ୍ରେନରେ ଆସିଲି 5ଟା ବେଳେ।
ଆଚ୍ଛା,
ରହିବି।
ଆଉ ଘରେ କିଛି କାମ ଦାମ, ଧୁଆ ପୋଛା, ଝୋଟି ଚିତା ସବୁ ସରିଯାଇଛି?
ହଁ, ସରିଯାଇଛି ସବୁ।
ହଉ, ଏ ପ୍ରକାର ଚିନ୍ତା ଆପଣଙ୍କର ରହୁ।
ମୋ ଭାଇ ପାଇଁ ଗୋଟେ ଝିଅ ବଡ଼ଟା ଅଛି।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଯେଉଁ ଭକ୍ତମାନେ ଦେଖୁଛନ୍ତି, ଶ୍ରଦ୍ଧାର ସହିତ ଆସିକି ପ୍ରଭୁଙ୍କ ପାଖରେ ଦର୍ଶନ କରି ଖୁସି ଖୁସିରେ ଆପଣଙ୍କ ପାଇଁ କିଛି ବିଶ୍ୱାସର କଥାକୁ ବାଢ଼ି ଦିଅନ୍ତି, ବ୍ୟକ୍ତ କରନ୍ତି, ସେତେବେଳେ ଆପଣ ଅତ୍ୟନ୍ତ ଖୁସି ହେଇ ବିଶ୍ୱାସ ବି ଆପଣଙ୍କ ହୃଦୟରେ ରହିଯାଏ, ଆପଣ ପ୍ରଭୁଙ୍କୁ ପାଇଯାଆନ୍ତି। ପ୍ରଭୁଙ୍କର କୃପା, ସିଏ ଯେତିକି କରୁଣା ଆଶୀର୍ବାଦ ପାଇଥାନ୍ତି, ଆପଣ ସେତିକି ଆଶୀର୍ବାଦ କରୁଣା ପାଆନ୍ତି ଶୁଣିକି। ତେଣୁ ହରିକଥା, ପ୍ରଭୁଙ୍କ କଥା ଯେଉଁଠି ହୁଏ, ଯିଏ କହେ, ସିଏ ଯେତିକି ପୁଣ୍ୟ ପାଇନଥାଏ, ତାଠୁ ଅଧିକ ପୁଣ୍ୟ ପାଇଥାନ୍ତି ଯିଏ ଶୁଣିଥାନ୍ତି। ଆଉ ଯିଏ ଭକ୍ତଙ୍କୁ ଅନୁଭବ କରିଥାନ୍ତି, ନାଇଁ ପ୍ରକୃତରେ ଭକ୍ତ ପ୍ରଭୁଙ୍କ ପାଖରେ ଅଛନ୍ତି। ଇଏ ଭକ୍ତର ଅନୁଭୂତି କାର୍ଯ୍ୟକ୍ରମ। ଭକ୍ତ ହିଁ ବିଶ୍ୱାସ ସୃଷ୍ଟି କରନ୍ତି ଆପଣମାନଙ୍କ ହୃଦୟରେ। ସନ୍ଧ୍ୟା ସମୟର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସ୍ୱତନ୍ତ୍ର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆଜିର ଯେଉଁ ସନ୍ଧ୍ୟା ଅଧିବେଶନରେ ବା ସନ୍ଧ୍ୟାକାଳୀନ ଭକ୍ତ ଅନୁଭୂତିରେ କିଛି ଭକ୍ତ ଆସିଲେ, ସେଇ ଭକ୍ତି ଭାବ ବିଶ୍ୱାସର କଥା କହିକି ପ୍ରଭୁଙ୍କୁ ମନେ ପକାଇବାର, ପ୍ରଭୁଙ୍କୁ ଅନୁଭବ କରିବାର ସୁଯୋଗ ମଧ୍ୟ ଆଣିଦେଲେ। ଅନୁଭୂତି କାର୍ଯ୍ୟକ୍ରମ ରଖିବା, ପରବର୍ତ୍ତୀ କାର୍ଯ୍ୟକ୍ରମର ସୂଚନା ରହିଛି। କିନ୍ତୁ ଆଜି ହେଉଛି ମୁଖ୍ୟତଃ ଏକାଦଶୀ, ଯେଉଁ ଏକାଦଶୀର ମହାଦୀପ। ପୁଣି ଥରେ ଆପଣମାନଙ୍କୁ କହି ରଖିବୁ, ପ୍ରତି ଏକାଦଶୀର ମହାଦୀପ ଦର୍ଶନ ଆପଣ କରନ୍ତୁ, କରୁଛନ୍ତି ମଧ୍ୟ। ଆଜି ଯେଉଁ ମୁଖ୍ୟତଃ ଏକାଦଶୀର ମହାଦୀପ ଦର୍ଶନ କରିବା ପାଇଁ ଆପଣ ଅପେକ୍ଷା କରିଛନ୍ତି, ନିଶ୍ଚିତ ଭାବରେ ମହାଦୀପକୁ ଦର୍ଶନ କରିବେ। ତେବେ ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା। କାର୍ଯ୍ୟକ୍ରମ ସୂଚନା ଯିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସଦାବେଳେ କହିବା ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ ହୃଦୟରୁ କହିବା, ପ୍ରଭୁ ତୁମେ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।